ବାଘ ଯାତ୍ରା ଆପଣ କେତେ ବର୍ଷ ରହିଲେ?
ମୁଁ 2 ବର୍ଷ ରହିଲି।
2 ବର୍ଷ ଭିତରେ ଗୋଟେ ବି ତ ନାଟକର
ମୁଁ ଭାବୁଥିଲି ମୁଁ ରହିବି ବୋଲି, ବଟ୍ ଆର୍ଟିଷ୍ଟ ମାନେ ମୋତେ ବିଦା କରିଦେଲେ। ବାରଗାଲ ନାଟକଟା ମୋତେ ବହୁତ ଟର୍ଣ୍ଣିଂ ପଏଣ୍ଟ ଦେଇଛି ଆଉ ବହୁତ ସୁନ୍ଦର ନାଟକଟା। ମୁଁ ନିଜେ ବାରଗାଲ ଭୂମିକାରେ ଅଭିନୟ କରୁଛି। କନସେପ୍ଟ ଥିଲା ମୋ ଦିଦିଙ୍କର, ରାନୀ ଦିଦିଙ୍କର, କିନ୍ତୁ ସେ ନାଟକଟାକୁ ଲୁଚେଇ ଦିଆଗଲା। ମୋ ଲାଇଫରେ ମୁଁ ଯେତିକି କଷ୍ଟ ପାଇଛି, ମୋତେ ଲାଗେ ବୋଧେ ବାରଗାଲ ନାଟକଟା ମୋ ପାଇଁ ହିଁ ବୋଧେ ଲେଖା ହେଇଛି।
ତ ଆପଣଙ୍କୁ ଏଇ ଯାତ୍ରାରେ କମ୍ପ୍ରମାଇଜ ଚାଲିଛି?
ଅବଭିୟସଲି ଚାଲିଛି। ମୋର ତ କେତେ ଲୋକଙ୍କ ଉପରେ ହାତ ଫାତ ଉଠିଯାଇଛି।
ଜଣେ ମହିଳା ହିସାବରେ ଯାତ୍ରାରେ କାମ କରିବା କେତେ କଷ୍ଟକର, କେତେ ଚ୍ୟାଲେଞ୍ଜିଂ?
ବହୁତ କଷ୍ଟ। ଯଦି କପୁଲ ହେଇକି ଯାଇଥିବେ ତ ଗୋଟେ ପ୍ରକାର ଭଲ। ଏକୁଟିଆ ନାରୀ ଗୋଟେ ଯାତ୍ରା ଜଗତରେ ବଞ୍ଚିବା ବହୁତ କଷ୍ଟ। କେଉଁଠି ମାଲିକ, କେଉଁଠି ମ୍ୟାନେଜର, କେଉଁଠି ହିରୋ।
ବାଧ୍ୟ କରନ୍ତି କମ୍ପ୍ରମାଇଜ କରିବା ପାଇଁ?
ନିହାତି। ନିହାତି। ଆଉ ଯଦି କମ୍ପ୍ରମାଇଜ ନ କଲ, ଆଉଟ୍।
ଆପଣଙ୍କୁ କେବେ ବାଧ୍ୟ କରିଛନ୍ତି ଡାଇରେକ୍ଟର, ମ୍ୟାନେଜର?
ହଁ, ମୋତେ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରାଯାଇଛି। ମୁଁ କାନ୍ଦିଛି, ଗୋଡ଼ ଧରିଛି, ତାପରେ ଆସିଛି। ମୁଁ ଷ୍ଟାର ହେଇସାରିଛି, ମୋତେ ସେମାନେ କ'ଣ ଷ୍ଟାର କରିବେ? ଯେହେତୁ ମୁଁ କମ୍ପ୍ରମାଇଜ କରୁନି ବୋଲି ଆଜି ମୋତେ ଟିକେ ଆଢ଼ୁଆଳରେ ରଖିଛନ୍ତି, ଇଗ୍ନୋର କରୁଛନ୍ତି, ଲେ ଡାଉନ୍ କରୁଛନ୍ତି। ସୋ what? ତମ ବେଡ଼୍ର ମୁଁ ଶିକାର ତ ହଉନି ନା। କୁଆଡ଼େ ଯିବି ବାପା, କୁଆଡ଼େ ଯିବି ମୁଁ? ଚାରିଆଡ଼ ଖାଲି ଅମା ଅନ୍ଧାର ଆଉ ଘନ କୁହୁଡ଼ି। ଯୁଆଡ଼କୁ ଗଲି ଆଖି ପାଉନି କି ବାଟ ବି ଦିଶୁନି। କୁଆଡ଼େ ଯିବି ମୁଁ? ଏଇ ଅମା ଅନ୍ଧାର ଘନ କୁହୁଡ଼ି ଭିତରେ ଏ ସରିତାଟା କୁଆଡ଼େ ହଜିଯିବନି? ହଜିଯିବନି ସିଏ?
ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ। ଆଜି ଆମ ସହିତ ଯିଏ ଅଛନ୍ତି, ସେ କେତେବେଳେ ନାଗିନ ତ କେତେବେଳେ ବାରଗାଲ, ଆଉ ଏବେ ଫେସବୁକ୍ ନାୟିକା। ସେ ହେଉଛନ୍ତି ଯାତ୍ରା ଜଗତର ଲୋକପ୍ରିୟ ଅଭିନେତ୍ରୀ ଆଉ ଚର୍ଚ୍ଚିତ ଚେହେରା ଜୟଶ୍ରୀ ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ କରୁଛି ଜୟଶ୍ରୀ ମ୍ୟାଡ଼ାମ୍ ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବିନି ଭାବରେ ଆପଣ ଲୋକପ୍ରିୟ ବହୁତ।
ନିକ୍ ନେମ୍ଟା ସମସ୍ତେ ଭଲ ପାଆନ୍ତି ଅବଭିୟସଲି।
ନିକ୍ ନେମ୍ ନର୍ମାଲି ଘରେ ନିକ୍ ନେମ୍ ଘରେ ହିଁ ଥାଏ, ବାହାର ନାଁଟା ସବୁବେଳେ ଜୟଶ୍ରୀ ଥାଏ। କିନ୍ତୁ ନିକ୍ ନେମ୍ଟା ଆପଣଙ୍କୁ ବେଶୀ ପପୁଲାରିଟି ଦେଇଛି।
ଜୟଶ୍ରୀ ଥାଏ। ଡାକିବାକୁ ବୋଧ ହୁଏ ସମସ୍ତଙ୍କୁ ସୁବିଧା ହେଇଛି, ସେଥିପାଇଁ ମୋତେ ବେଶୀ ପପୁଲାରିଟି ଦେଇଛି।
ପିଲାଦିନ କେମିତି କଟିଥିଲା, କୋଉଠି କଟିଥିଲା, ପିଲାଦିନ ବିଷୟ ଜାଣିବା ପାଇଁ ଚାହିଁବୁ।
ମୋ ପିଲାଦିନ ହେଉଛି, ଫାଷ୍ଟ ଅଫ୍ ମୁଁ କହିବି, ମୋ ଜନ୍ମ ଆସାମରେ। ମାମା ବେଙ୍ଗଲୀ, ବାପା ଓଡ଼ିଆ କରଣ। ଆସାମରେ ଜନ୍ମ, ବାପା ଲଭ୍ ମ୍ୟାରେଜ୍ ହେଇଥିଲା।
ବାପା ମାଙ୍କର ଲଭ୍ ମ୍ୟାରେଜ୍ ହେଇଥିବ? ନିଶ୍ଚିତ।
ବାପା ଆସାମରେ ଚାକିରି କରୁଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ। ସେଠି ଆମ ଜନ୍ମ, ନେଟିଭ୍ ପ୍ଲେସ୍ ସେଠି କହିବାକୁ ଗଲେ। ଦେନ୍ ବହୁତ ବର୍ଷ ପରେ ଆମେ ଆସିଲୁ କଟକ, ଭୁବନେଶ୍ୱର।
ମାନେ ସ୍କୁଲିଂ ଆପଣଙ୍କର, ପାଠପଢ଼ା, କଲେଜ ସବୁ ଆସାମରେ?
ସେଇଠି। ନାଇଁ, ସ୍କୁଲିଂଟା ସେଇଠି ହେଇନି। ବାକି ଆମେ ଜନ୍ମ ହେଲା ପରେ ଟିକେ ଟିକେ ବଡ଼ ହେଲା ପରେ ପଳେଇ ଆସିଲୁ। ଦେନ୍ ଆମେ ଚାରବାଟିଆରେ, ମୋ ସ୍କୁଲିଂଟା ଚାରବାଟିଆ ସେଣ୍ଟ୍ରାଲ ସ୍କୁଲରେ, ଆଉ କଲେଜଟା ଭୁବନେଶ୍ୱର।
ଆଚ୍ଛା, ପିଲାଦିନ ଆପଣଙ୍କର ଆସାମ, ଓଡ଼ିଶା ଭିତରେ ରହିଯାଇଛି।
ରହିଯାଇଛି।
ଘର ଭିତରୁ ଆପଣ ଉତ୍ସାହ ମିଳିଥିଲା?
ନା, ଆମ ଘରେ କେହି ଅଭିନେତ୍ରୀ ନାହାନ୍ତି, କେହି କଳାକାର ନାହାନ୍ତି, ସମସ୍ତେ ତ ବାଥରୁମ୍ ସିଙ୍ଗର।
କେମିତି ଆପଣ ଅଭିନୟକୁ ଆସିଲେ?
ଏ ହଠାତ୍ ହେଇଗଲି, ହଠାତ୍ ହେଇଗଲି। ଯେତେବେଳେ ମାନେ ଲାଇଫରେ ଏକୁଟିଆ ହେଇଗଲି ଛୋଟ ବୟସରୁ, ସେତେବେଳେ।
ଇଚ୍ଛା ଥିଲା ଛୋଟବେଳେ ଅଭିନେତ୍ରୀ ହେବା ପାଇଁ?
ନା, ମୋର ଇଚ୍ଛା ନଥିଲା, ଇଚ୍ଛା ନଥିଲା। କିନ୍ତୁ ବୋଧହୁଏ ଇଚ୍ଛା ଥାଇପାରେ, ଭିତରେ ଇଚ୍ଛାଟା ଥିଲା ବୋଧେ, ମୁଁ ଜାଣିନି। ଆଜି ଯଦି ମୁଁ ଏଇ କଳା ଲାଇନରେ ଅଛି, ଆମର ଜଣେ ଦିଦି ଅଛନ୍ତି ଗୀତା ରାଉତ, ତାଙ୍କ ପ୍ରେରଣାରେ ମୁଁ ଆସିଛି। ଆଉ ମୋର ପ୍ରଥମ ଅନୁଷ୍ଠାନ ହେଉଛି ଉତ୍ତର ପୁରୁଷ, ଭୁବନେଶ୍ୱର। ସେଠି ଥିଲେ ଯେଉଁ ଆମର ଅସୀମ ବସୁ ଥିଲେ, ତାଙ୍କ ଡିରେକ୍ସନରେ ମୁଁ ଫାଷ୍ଟ ନାଟକ କରିଥିଲି।
ସ୍କୁଲ ଲାଇଫରେ ଯେତେବେଳେ ସ୍କୁଲ ପଢୁଥିଲେ, ସ୍କୁଲରେ ଛୋଟ ମୋଟ ଅଭିନୟ କେବେ କରିନାହାନ୍ତି?
ସ୍କୁଲରେ ମୁଁ ବହୁତ ସୁନ୍ଦର ଗୀତ ବୋଲେ, ଭଲ ନାଚେ ଆଉ ଆକ୍ଟିଂ ବି କରିଛି, ନୋ ଡାଉଟ୍ ଥିଲା ଟିକେ।
ସେତେବେଳେ ଆପଣଙ୍କୁ କେହି ଉତ୍ସାହିତ କରି, ନାଇଁ ନାଇଁ, ତୁ ବଢିଆ ଆକ୍ଟିଂ କରୁଛୁ, ବଢିଆ ଗୀତ ଗାଉଛୁ, ତୁ ଏଇ ଲାଇନରେ ଯା, କହିଛନ୍ତି ସ୍କୁଲ ଟିଚର ମାନେ କହିଛନ୍ତି?
ହଁ, ସମସ୍ତେ କରିଛନ୍ତି, ସମସ୍ତେ କରିଛନ୍ତି। କହିଛନ୍ତି, କହିଛନ୍ତି।
ସେତେବେଳେ ଇଚ୍ଛା ହେଇନଥିଲା, ନାଇଁ ନାଇଁ, ମୁଁ ଅଭିନୟ କରିବି, ନାଇଁ ନାଇଁ, ସମସ୍ତେ ମତେ ତାରିଫ କରୁଛନ୍ତି?
ନା, ମୋର ଇଚ୍ଛା ଥିଲା, ମୋ ଲାଇଫରେ ଗୋଟିଏ ଆମ୍ବିସନ୍ ଥିଲା, ମୁଁ ହିନ୍ଦୀ ଟିଚର ହେବି। ଅନଫର୍ଚୁନେଟଲି ମୁଁ ହେଇପାରିଲି ନାହିଁ। ମୁଁ କରିଛି, ରତ୍ନ କରିଛି, ରତ୍ନ ମୋର ଫାର୍ଷ୍ଟ କ୍ଲାସ୍, ବଟ୍ ମୁଁ ହେଇପାରିଲି ନାହିଁ।
ରତ୍ନ ହିନ୍ଦୀ କରିଛନ୍ତି କିନ୍ତୁ ଟିଚର ହେଇପାରିଲେନି। ପଢ଼ାପଢ଼ି ଆପଣ କେମିତି କରନ୍ତି?
ହଁ, ମୁଁ ଅଳ୍ପ ସମୟ ପାଠ ପଢ଼େ। ମୋର +3 ଡିଷ୍ଟିଂସନ୍, ରତ୍ନ ଫାର୍ଷ୍ଟ କ୍ଲାସ୍। ମୁଁ ପଢ଼ାପଢ଼ି ଟିକେ ଅଳ୍ପ କରେ, କାହିଁକି ନା ମୋର ସାଙ୍ଗେ ସାଙ୍ଗେ ମନେ ରହିଯାଏ। ଆଉ ଯେଉଁଦିନ ମୋର ଏକ୍ଜାମ୍ ଥିଲା, ସେଇ ଦିନ ଇଭିନିଂରେ ପାଠ ପଢ଼ିଲି, ସକାଳେ ଆସିକି ଏକ୍ଜାମ୍ ଦେଲି।
ମାନେ ଭଲ ଷ୍ଟୁଡେଣ୍ଟ ଆପଣ ଥିଲେ।
ସିଟି ଓମେନ୍ସ କଲେଜ ମୋ କଲେଜ। ମୋତେ ଆମ ପ୍ରିନ୍ସିପାଲ କହିଲେ, ସୋନପା ପଟ୍ଟନାୟକ କହିଲେ, କ'ଣ ମହାନ୍ତି, କ'ଣ କାଲି ବି ଥିଲା ଯାତ୍ରା ଡ୍ରାମା? ମୁଁ କହିଲି ଆଜ୍ଞା, କାରଣ ମୁଁ ଡ୍ରାମା କରିକି ପାଠ ପଢ଼ିଛି। ଫାଇନାନ୍ସିଆଲି ସପୋର୍ଟ ମୋର ନଥିଲା ବାପା।
ଡ୍ରାମାକୁ କେବେ ଆସିଲେ ଆପଣ?
2005।
ସେତେବେଳେ ଆପଣ କଲେଜ ପଢୁଥିଲେ?
ପଢ଼ୁଥିଲି, ହଁ।
ହଁ, ତ ଫାର୍ଷ୍ଟ ଆପଣ କହୁଥିଲେ ଅସୀମ ବସୁଙ୍କ ଡିରେକ୍ସନରେ ଆପଣ ଫାର୍ଷ୍ଟ ନାଟକ କରିଥିଲେ।
ହଁ, ସେତେବେଳେ ପଢ଼ୁଥିଲି, ସ୍କୁଲିଂ ଥିଲି, ପଢ଼ୁଥିଲି।
ପଢୁଥିଲେ। ଫାର୍ଷ୍ଟ ନାଟକଟି କ'ଣ ଥିଲା, କୋଉଠି କରିଥିଲେ?
ବିକ୍ରମ ଜେଜେଙ୍କ ଭୂତ, ରବୀନ୍ଦ୍ର ମଣ୍ଡପରେ କରୁଥିଲି।
ତ ପ୍ରଥମ ନାଟକ କେତେ ପାରିଶ୍ରମିକ, କେମିତି ଅନୁଭୂତି କେମିତି?
ବହୁତ କମ୍, ସେତେବେଳେ 1500 2000 ଥିଲା। ବହୁତ କଷ୍ଟ ଆଉ ଖୁସି ଲାଗୁଥିଲା, କିଛି କିଛି ଜାଣୁଥିଲି। ଆଉ ତାପରେ ମୋତେ ବହୁତ ଏନକରେଜ୍ ବି କରିଥିଲେ ଆମର ହରେନ ସାର୍, ହରେନ ସାହୁ ଡିରେକ୍ଟର। ଦିଦି ବି ବହୁତ ଏନକରେଜ୍ କରିଥିଲେ, ବହୁତ ଭଲ ହେଇଥିଲା।
ଘରେ ଆପଣଙ୍କୁ ସେତିକି ଏନକରେଜ କରୁ?
ଘରେ ବୋଲତେ ଆମର କେହି ନାହାନ୍ତି।
ବାବା ମମି ସେତେବେଳେ ତ?
ବାବା ମାମା ନାହାନ୍ତି, ଆଉ ଭାଇ ଅଛନ୍ତି, ଭାଉଜ ଅଛନ୍ତି। ଯାହା ବି କିଛି
ନାଇଁ, ଏବେ ସେତେବେଳେ ଯେତେବେଳେ ଆପଣ ଜଷ୍ଟ ପ୍ରବେଶ କଲେ ଆକ୍ଟିଂକୁ, ଅଭିନୟ କ୍ଷେତ୍ରକୁ ପାଦ ଦେଲେ, ସେତେବେଳେ ଘରେ ସପୋର୍ଟ?
ନା, ବାପା ତ ଆମ 2003 ବେଳକୁ ଚାଲିଗଲେଣି। ହେଲା ତ ମାନେ ଏକୁଟିଆ ଯେ ଷ୍ଟ୍ରଗଲ୍ କରିକି ମଣିଷ ବା ପାଠ ପଢ଼ିବା, ସ୍କୁଲ କଲେଜଠୁ ଆରମ୍ଭ କରିକି ଏଇ ଡ୍ରାମା କରିକି କରୁଥିଲି।
କେମିତି ମ୍ୟାନେଜ କରୁଥିଲେ?
ମୁଁ ଛୋଟରୁ ମାନେ ଡ୍ରାମା କରିଛି ବହୁତ କଷ୍ଟରେ, ଫାଇନାନ୍ସିଆଲି ସପୋର୍ଟ ନଥିଲା।
ବାଲାନ୍ସ କେମିତି କରୁଥିଲେ? ପଢୁଥିଲେ ଏପଟେ, ଯଦି ବି ଯୋଉ ଡ୍ରାମା କରୁଛନ୍ତି ତା ପାଇଁ ରିହର୍ସାଲ ବି ଦରକାର, ରିହର୍ସାଲ ବି କେମିତି କରୁଥିଲେ?
ନାଇଁ, ରିହର୍ସାଲ କ'ଣ କି ଆସିକି ନେଇକି ଯାଆନ୍ତି। ତାପରେ ଭୁବନେଶ୍ୱର ପାଠ ପଢ଼ୁଥିଲି। ତାପରେ ମୁଁ ଟିକେ ବେଶୀ ସ୍କୁଲ କରିପାରେ, କ୍ଲାସ୍ କରିପାରେନି। କ୍ଲାସ୍ କରିପାରେନି, ଡାଇରେକ୍ଟ ମଝିରେ ମଝିରେ ଯାଏ। ତାପରେ ଫିସ୍ ବଗେରା ସବୁ ଦିଏ ଆଉ ଏକ୍ଜାମ୍ ଦିଏ।
ଆଚ୍ଛା, ମାନେ ଦୁଇଟା ଯାକ ବାଲାନ୍ସ କରିକି ଚାଲିଥିଲେ। ଆପଣ ଅଭିନୟ କଲେ ଥିଏଟରରୁ, ଯାତ୍ରାକୁ କେବେ ଆସିଲେ ଆଉ ଯାତ୍ରାକୁ ଆସିବା ପାଇଁ କେମିତି ମନେ ପଡ଼ିଲା?
ମୁଁ ଯାତ୍ରାକୁ ଆସିଲି 2017 ମସିହାରେ। ଡ୍ରାମା କରୁଥିଲି, 2017 ମସିହାରେ ଆସିଲି ଆମର।
ସେତେବେଳେ ପାଠ ପଢ଼ା ସରିଯାଇଥିଲା?
ହଁ, ଜଣେ ଆର୍ଟିଷ୍ଟ ଏକ୍ସପାୟାର୍ଡ କରିଯାଇଥିଲେ ଇଲେକ୍ଟ୍ରିକ୍ ସକ୍ରେ ବାଘ ଯତୀନରେ। କାହାଣୀ କାନ୍ଦୁଛି ଆଖି ଲୁଚେ ନାଟକ ତାଙ୍କର ଜଷ୍ଟ ଚାଲିଥାଏ, ମାନି ଅପା ଜଣେ ଚାଲି ଯାଇଥିଲେ, ତାଙ୍କ ସବଷ୍ଟିଚ୍ୟୁଟ୍ରେ ମୁଁ ଆସିଲି। ଆସିକି ଅଚାନକ ସେ ଆସିଲି।
ମାନେ ଅଚାନକ ସେ? ଡାଇଲଗ ବଗେରା କିଛି?
କିଛି ନାହିଁ, ଗୋଟେ ଏମିତି 2-3 ଘଣ୍ଟା ଖଣ୍ଡେ ରିହର୍ସାଲ କଲେ, ତାପରେ ହଁ, ଡୁବୁରି ଯାଇଥିଲି, ରିହର୍ସାଲ କଲେ।
ଦେଇଥିଲେ, ଏମିତି script
ସେତେବେଳେ ବାପି ପଣ୍ଡା ହିରୋ ଥିଲେ। ଆସିଲି, ଆସିକି ମୋତେ ପାଞ୍ଚଟା ନାଟକ ଦେଇଥିଲେ। ଆସିଲି, ରିହର୍ସାଲ ସାରିକି ପଳେଇ ଆସିଲି, ସ୍କ୍ରିପ୍ଟ ଆଣି ନେଇକି ପଳେଇ ଆସିଲି। ତାପରେ ତ ଡାଇରେକ୍ଟ ଆମର 17 ତାରିଖ ଦିନ ହେଲା ଚୌଦ୍ୱାରରେ, ଆଉ 6 ରାତି ହେଲା।
ବାଘ ଯତୀନ ଆପଣଙ୍କର ପ୍ରଥମ ପାର୍ଟି। ଆଉ ସେଇଠି ଆପଣଙ୍କର ପ୍ରଥମ ନାଟକ ଯୋଉଟା କି ଆପଣଙ୍କୁ ଅଚାନକ ସେ ମିଳିଥିଲା।
ଅଚାନକ ସେ ମିଳିଥିଲା।
ତାପରେ ପରେ କେମିତି ଆଗକୁ ବଢିଲେ? ଆଉ ପ୍ରଥମ ଯଦି ମୁଁ କହିବି ଆପଣଙ୍କର ସେଇଟା ବୋଧେ ନିହାତି ଭାବରେ ଯୋଉ ପାରିଶ୍ରମିକ ପାଉଥିଲେ ପୂର୍ବରୁ ଥିଏଟରରୁ, ଏଇଠି ବୋଧେ ପାରିଶ୍ରମିକ ନିହାତି ଭାବରେ ଟିକେ ଅଧିକ ଥିବ।
ମୁଁ ଜାଣିପାରିଲିନି। ମୁଁ ଆକ୍ଚୁଆଲି ପଇସାଟାକୁ ପ୍ରାୟୋରିଟି ଦିଏନି, ମୁଁ ମନି ଓରିଏଣ୍ଟେଡ୍ ନୁହଁ।
ତ କେମିତି ଆପଣଙ୍କୁ?
ମୋତେ ଆକ୍ଚୁଆଲି କମ୍ ଦେଇଥିଲେ କହିଲେ ଚଳେ, କାହିଁକି ନା ମୋତେ ଦେଇଥିଲେ 3.5 ଲକ୍ଷ ଟଙ୍କା। ମୁଁ ବେଶୀ ରୋଜଗାର କରୁଥିଲି ଏଠୁ।
ରେସ୍ପନ୍ସ କେମିତି ମିଳିଥିଲା? ଅଚାନକ ଆସିଲେ, ଆପଣଙ୍କୁ ଅଚାନକ ଡାକିକି ଆପଣ ଷ୍ଟେଜରେ ଠିଆ କରିଦେଲେ, 2-3 ଘଣ୍ଟା କହୁଛନ୍ତି, 2-3 ଘଣ୍ଟା ପୂର୍ବରୁ ଆପଣ ସ୍କ୍ରିପ୍ଟ ଦେଇଥିଲେ ଆଉ ରିହର୍ସାଲ ବି କରିଥିଲେ।
ହଁ।
ତାପରେ ଆପଣଙ୍କ ଅଭିନୟ ସରିଲା, ସେଇ ସମୟରେ କେମିତି ଫିଲ୍ କରିଥିଲେ ପ୍ରଥମ ଅଭିନୟ ଯାତ୍ରାରେ?
ମୁଁ ବହୁତ ଖୁସି ଫିଲ୍ କରିଥିଲି, ଡର ଡର ଲାଗୁଥିଲା। ସମସ୍ତେ ବହୁତ କୋଅପରେଟ୍ କରିଥିଲେ।
ଡାଇଲଗ ଡେଲିଭରି ସବୁ ଡାଇଲଗ ମନେ ରହିଯାଇଥିଲା?
ହଁ, ମୋର ସାଙ୍ଗେ ସାଙ୍ଗେ ମନେ ରହିଯାଏ। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ଯାତ୍ରା ଜଗତରେ ମୋତେ ଭଲ ପାଇବା ଦେଇଛନ୍ତି, ସବୁ ଦର୍ଶକମାନେ ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଏତିକି କହିବି, ଗୋଟେ ଭଲ ଜାଗାଟେ ନିହାତି ଦରକାର। ମୁଁ ଟିକେ ଟିଙ୍ଗାଟା ବୋଲି ହୁଏତ ମୋତେ କେହି ଭଲ ପାଆନ୍ତିନି ଯାତ୍ରା ଜଗତରେ ମେ ବି। ମୁଁ ହଁ, ରେସ୍ପନ୍ସ ଭଲ ମିଳିଥିଲା 2 ବର୍ଷ।
ମାନେ ସେଠି କିନ୍ତୁ ରେସ୍ପନ୍ସ ଭଲ ମିଳିଥିଲା? ଦର୍ଶକଙ୍କର, ଆପଣଙ୍କର ଯିଏ କୋ ଆର୍ଟିଷ୍ଟ ଥିଲେ ସେମାନଙ୍କର ସମସ୍ତେ ଭଲ।
ସମସ୍ତଙ୍କର ଭଲ ଥିଲା। ତାପରେ କହିବା କଥା ନୁହଁ, ସମସ୍ତେ ଆୱାର୍ଡ଼ ବଗେରା ସବୁ ପାଉଛନ୍ତି। ମୋତେ ବି 4 ମାସରେ ହୀରାଲାଲ ଆୱାର୍ଡ଼ ପାଇଥିଲି ମୁଁ, ପାର୍ଶ୍ୱ ଅଭିନେତ୍ରୀ, କାହାଣୀ କାନ୍ଦୁଛି ଆଖି ଲୁଚେ ନାଟକରେ। ଦେନ୍ ସେକେଣ୍ଡ ବର୍ଷ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ବହୁତ ଭଲ ମାଇଲେଜ୍ ଦେଇଥିଲା, ଗଣେଶ ରାଉତଙ୍କ ଲେଖା।
ବାଘ ଯତୀନରେ ଆପଣ କେତେ ବର୍ଷ ରହିଲେ?
ମୁଁ 2 ବର୍ଷ ରହିଲି।
2 ବର୍ଷ ଭିତରେ ଗୋଟେ ବି ତ ନାଟକର
ମୁଁ ଭାବୁଥିଲି ମୁଁ ରହିବି ବୋଲି, ବଟ୍ ମୁଁ ଯେତେବେଳେ ନେକ୍ସଟ ପୁଣି ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଗଲି, ମାନେ ଲୋକମାନେ ବୋଧେ ମୋତେ, ମୁଁ ଚାହେଁ, ମୁଁ କହିବି, ଫ୍ରଣ୍ଟଲି କହିଦେବି, ଆର୍ଟିଷ୍ଟ ମାନେ ମୋତେ ବିଦା କରିଦେଲେ।
ନେଗେଟିଭ।
ମୁଁ ଜାଣିନି ମୋ ତାଙ୍କ ଭିତରେ କ'ଣ ଥାଏ, ମୁଁ ଜାଣିନି। ଆର୍ଟିଷ୍ଟ ମାନେ ମୋତେ ବିଦା କରିଦେଲେ, ମାନେ କାହିଁକି ସିଏ ଆସିକି କଲା, ଆୱାର୍ଡ଼ ପାଇଲା, ଏମିତି କଲା, ସେମିତି କଲା।
କାରଣ ଜାଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି କାହିଁକି?
ସବୁ ତ ଜେଲସି। ମୁଁ କହିବା କଥା, ତମେ ଯଦି ଏତେ ସୁନ୍ଦରୀ, ଏତେ ଭଲ, ଏତେ ଟଲ୍ ଟଲ୍ ଫିଗର ଅଛି, ତ ମୋତେ ଈର୍ଷା କରିବା ମାନେ କ'ଣ? I don't know. ଯେଉଁଟା ହେଉଛି ଭଲ ହେଉଛି। ମୁଁ କେଉଁଟାକୁ ଏତେ ସିରିୟସଲି ନିଏନି।
ଯାତ୍ରାରେ ଷ୍ଟେଜରେ ଆପଣ କାହା ସହିତ, ମାନେ ହିରୋ ଭାବରେ କାହାକୁ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି, ଯାହା ସହିତ ଆପଣ ବେଶୀ କମ୍ଫର୍ଟ ଫିଲ୍ କରନ୍ତି ଷ୍ଟେଜ ଉପରେ?
ମୁଁ ତ ଅବଭିୟସଲି କହିବି ବାପି ପଣ୍ଡା, କାହିଁକି ନା ମୁଁ ଯେତେବେଳେ ଯାତ୍ରା ଜଗତକୁ ଆସିନଥିଲି, ସେତେବେଳେ ବାପି ପଣ୍ଡା ନାଁଟା ଶୁଣିଥିଲି। ମୋତେ ସେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଆଉ ତାଙ୍କ ସହିତ ଯେ ମୁଁ ରୋଲ୍ କରିଛି ସେ କଥା ନୁହଁ, ବାଇ ଷ୍ଟାର୍ଟିଂରୁ ସେ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ସହିତ
ଯାତ୍ରାକୁ ଆସିବା ପୂର୍ବରୁ ଆପଣ ଯାତ୍ରା ଦେଖିଛନ୍ତି?
ହଁ, ମୁଁ ଦେଖିଛି। ମୁଁ ଭାବେ ଏଇ ହିରୋଟା ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ଭଲ ରୋଲ୍ କରୁଛନ୍ତି।
ଗୋଟେ ଯାତ୍ରା ଲାଇଫ୍ ଗୋଟେ ବହୁତ ସୁନ୍ଦର, ବାହାରୁ ଦେଖିବା ପାଇଁ ଯେତେ ସୁନ୍ଦର, ଯେତେ ଗ୍ଲାମରିୟସ୍, ଭିତରଟା ସେତିକି କଷ୍ଟକର, ବହୁତ କଷ୍ଟ କରନ୍ତି। କ'ଣ ଆପଣଙ୍କ ଜୀବନ ପଛରେ ବା ଆପଣଙ୍କ ଷ୍ଟେଜ୍ର ଗ୍ଲାମରିୟସ୍ ଲୁକ୍ ପଛରେ, ଗ୍ଲାମର ଭିତରେ କଷ୍ଟ କ'ଣ ଅଛି ବେଶୀ?
କଷ୍ଟ କ'ଣ, ଆମର ଯାତ୍ରାରେ ଯେଉଁ ରିହର୍ସାଲ୍ ଚାଲେ, ଗୋଟେ ନାଟକ ନିହାତି 10 ଦିନ 12 ଦିନ ରିହର୍ସାଲ୍, ସେଇଟା ବହୁତ କଷ୍ଟ। ତାପରେ ପାଟି ବାହାରିଗଲା ପରେ ଆମେ କ'ଣ ସବୁଦିନ ରାତି ଅନିଦ୍ରା, ସବୁଦିନ। ଏମିତି ଗୋଟେ ଦିନ ନାହିଁ ଯେ ତୁମେ ଶୋଇପଡ଼ିବ ଯାଇକି। ନିଦଟା କମ୍ପ୍ଲିଟ୍ ବି ହୁଏନି। ନର୍ମାଲ୍ ଜୀବନରେ ଆମେ ରାତିରେ ଶୁଅନ୍ତି, ଦିନ ବେଳେ ଚିଅନ୍ତି, କିନ୍ତୁ ଆମେ ରାତିରେ ଚେଉଁ, ବହୁତ କଷ୍ଟ।
କେବେ ଭାବିଛନ୍ତି ଏମିତି କିଛି ସମୟ ଆସିଥିବ, ଏମିତି ଗୋଟେ କଷ୍ଟକର, ବେଶୀ କଷ୍ଟ ଦେଇଥିବ ଯେଉଁ ସମୟ, ଆଉ ଭାବିଥିବେ ନାଇଁ, ଯାତ୍ରା ମୋ ପାଇଁ ବହୁତ କଷ୍ଟ, ମୁଁ ଛାଡ଼ିଦେବି, ଏମିତି କିଛି ସମୟ ଆସିଛି କେବେ ଭାବିଛନ୍ତି?
ଆସିଛି, ଆସିଛି। ମାନେ କ'ଣ କି, ମୁଁ ଯାତ୍ରାରେ ମୁଁ ଭଲସେ ଚଳେ। ହୁଏତ ତାଙ୍କ ଭଳିଆ ମେଣ୍ଟାଲିଟି ମୋର ନଥାଇପାରେ, ମୁଁ ଏତେ ଚାଲାକ ହେଇନଥାଇପାରେ, କିନ୍ତୁ ବହୁତ କଷ୍ଟ ଦେଇଛନ୍ତି। କିଛି କିଛି କଳାକାର ମୋତେ ବହୁତ କଷ୍ଟ ଦେଇଛନ୍ତି ଆଉ ମୋଠୁ କ୍ୟାରେକ୍ଟର ଛଡ଼େଇକି ନେଇଛନ୍ତି ଅନ୍ ଷ୍ଟେଜ୍ରେ। କିନ୍ତୁ ମୁଁ ଅସମ୍ଭବକୁ ସମ୍ଭବ କରିଛି। ଗୋଟେ ଦିନରେ ଚଢ଼ିବା, ଗୋଟେ ଘଣ୍ଟାରେ ଚଢ଼ିବା ଯାତ୍ରା ଜଗତରେ କେତେ କଷ୍ଟ। ମୁଁ ସୂର୍ଯ୍ୟ ମନ୍ଦିର ଯାଇଥିଲି 2 ବର୍ଷ ପରେ, 2 ଘଣ୍ଟା ଏଇ ମାନେ ଗୋଟେ ଦିନରେ ଗୋଟେ ନାଟକ ବି ଉଠେଇଥିଲି 2 ଦିନରେ, ପୁଅ ଯିବ ଶାଶୁଘର। କିନ୍ତୁ ମୋତେ କ୍ୟାରେକ୍ଟର ମିଳିନଥିଲା। ମୋତେ ଟିକେ ବହୁତ ଲେ ଡାଉନ୍ କରନ୍ତି। ଯଦି ମାଲିକମାନେ ଚାହାନ୍ତେ, ହଁ, ବିନି ଗୋଟେ ଭଲ ଆର୍ଟିଷ୍ଟ, ମୁଁ ତାଙ୍କୁ କାମ କରିକି ଦେଖେଇଛି, ବଟ୍ ସେମାନେ ଚାହାନ୍ତିନି। କାହିଁକି ଚାହାନ୍ତିନି ଆପଣମାନଙ୍କୁ ଖୋଲିକି କ'ଣ କହିବି? କାରଣ ସବୁ ପରେ ଗୋଟିଏ କଥା କହିବି, ମୁଁ ତ ଭାଇ କମ୍ପ୍ରମାଇଜ୍ ଆର୍ଟିଷ୍ଟ ନୁହଁ। ବୋଧହୁଏ ସେଥିପାଇଁ ମୋତେ ଭଲ ପାଉନଥିବେ ମେ ବି।
ମାନେ ଆପଣ କହିବେ ଯେ ଯାତ୍ରାରେ କମ୍ପ୍ରମାଇଜ ଚାଲିଛି?
ଅବଭିୟସଲି, ଅବଭିୟସଲି ଚାଲିଛି। ମୋର ତ କେତେ ଲୋକଙ୍କ ଉପରେ ହାତ ଫାତ ଉଠେଇଛି, ସେ କଥା ଛାଡ଼। ଏଇଟା ହୁଏ, କିନ୍ତୁ ମୋତେ କି ଭଲ ପାଆନ୍ତିନି।
ମହିଳା ହିସାବରେ କମ୍ପ୍ରମାଇଜ କଥା ଆପଣ କହିଲେ, ଜଣେ ମହିଳା ହିସାବରେ ଯାତ୍ରାରେ କାମ କରିବା କେତେ କଷ୍ଟକର, କେତେ ଚ୍ୟାଲେଞ୍ଜିଂ?
ବହୁତ କଷ୍ଟ। ଯଦି କପୁଲ ହେଇକି ଯାଇଥିବେ ତ ଗୋଟେ ପ୍ରକାର ଭଲ। ଏକୁଟିଆ ନାରୀ ଗୋଟେ ଯାତ୍ରା ଜଗତରେ ବଞ୍ଚିବା ବହୁତ କଷ୍ଟ। ମୁଁ ଭୋଗିଛି, ମୋ ଉପରେ ବହୁତ ଅତ୍ୟାଚାର ହେଇଛି। ସେ ଅତ୍ୟାଚାରକୁ ମୁଁ ନିଜେ ସାମ୍ନା କରିଛି। ନା ମାଲିକ, ନା ମ୍ୟାନେଜର, ନା କୋ ଆର୍ଟିଷ୍ଟ ମୋତେ କିଏ ସପୋର୍ଟ କରିଛି। ଖାଲି ଗୋଟିଏ କଥା କହିବି, ଏବେ ଗୋଟେ ଆର୍ଟିଷ୍ଟ ଥିଲା ସ୍ନେହା ବୋଲି ଗୋଟେ, ସେ ଜଣେ ଟ୍ରାନ୍ସଜେଣ୍ଡର, ସିଏ ମୋତେ ବହୁତ ସପୋର୍ଟ କରିଛି, ମାନେ ମୋ ଜୀବନ ସେ ବଞ୍ଚେଇଛି। ସେ ଏବେ ଦୁର୍ଗା ମନ୍ଦିରରେ ଅଛି। ଏତିକି ମୁଁ କହିବି, ନହେଲେ ବହୁତ କଷ୍ଟ ଗୋଟେ ଲେଡ଼ିଜ୍କୁ ବଞ୍ଚିବା ପାଇଁ।
ଆପଣ ଯେଉଁ କମ୍ପ୍ରମାଇଜ କଥା କହିଲେ, କମ୍ପ୍ରମାଇଜଟା କ'ଣ? କ'ଣ କମ୍ପ୍ରମାଇଜ କରିବା ପାଇଁ କୁହାଯାଏ?
କମ୍ପ୍ରମାଇଜ ଇନ୍ the sense, ସେଟା ସମସ୍ତେ ଜାଣିଛନ୍ତି what is the meaning of compromise. Compromise ମାନେ କ'ଣ? ମୁଁ କୌଣସି ଅନୁଷ୍ଠାନ ବିଷୟରେ କହୁନି, ମୁଁ ଯେଉଁଟା ଅଙ୍ଗେ ଲିଭେଇଛି ସେଇଟା କହୁଛି। କେଉଁଠି ମାଲିକ, କେଉଁଠି ମ୍ୟାନେଜର, କେଉଁଠି ହିରୋ।
ବାଧ୍ୟ କରନ୍ତି compromise କରିବା ପାଇଁ?
ନିହାତି। ନିହାତି। ଆଉ ଯଦି କମ୍ପ୍ରମାଇଜ ନ କଲ, ଆଉଟ୍। Direct out.
କମ୍ପ୍ରମାଇଜ ଯେଉଁମାନେ କରୁଛନ୍ତି?
ଯେଉଁମାନେ କରୁଛନ୍ତି ସେମାନଙ୍କ ଫଟୋ ଲାଗୁଛି ଏକ ନମ୍ବରରେ।
କେହି ବିରୋଧ କରନ୍ତିନି କମ୍ପ୍ରମାଇଜ?
କିଏ ବିରୋଧ କରିବ? କିନ୍ତୁ ଆଉ ଗୋଟେ କଥା କହିବି, ସବୁ କଳାକାର ନୁହଁ, ସବୁ କଳାକାର ନୁହଁ। ମୁଁ କିଛି କିଛି ଦେଖିଛି, ମୁଁ ଯେତିକି ଜାଣିଛି। ତାପରେ ମୁଁ ନିଜେ ବି ଅଙ୍ଗେ ଲିଭେଇଛି, ମୁଁ ବି ଦେଖିଛି। ଏଇଆ ବିରୋଧ କିଏ କରିବ? ତାଙ୍କୁ ତ ସେଇଟା ଦରକାର, ସେମାନେ ଆଗକୁ ଯିବା ଦରକାର।
ଆପଣଙ୍କୁ କେବେ ବାଧ୍ୟ କରିଛନ୍ତି ଡାଇରେକ୍ଟର, ମ୍ୟାନେଜର?
ହଁ, ମୋତେ କମ୍ପ୍ରମାଇଜ କରିବା ବାଧ୍ୟ କରାଯାଇଛି। ମୁଁ କାନ୍ଦିଛି, ଗୋଡ଼ ଧରିଛି, ତାପରେ ଆସିଛି। ବହୁତ କାନ୍ଦିଛି। କିନ୍ତୁ ମୁଁ କେବେ ତାଙ୍କ ସହିତ କମ୍ପ୍ରମାଇଜ କରିନି। ମୁଁ ପଛେ ବିଦା ହେଇଯାଇଛି, କିନ୍ତୁ କମ୍ପ୍ରମାଇଜ କରିନି। ଆଜିକା ଡେଟ୍ରେ ମୁଁ କମ୍ପ୍ରମାଇଜ କରିନି ବୋଲି ମୋ ଦରମା 10 ଲକ୍ଷ। ମୁଁ ଯଦି କମ୍ପ୍ରମାଇଜ କରିଥାନ୍ତି, ମୋ ଦରମା ବି ଆଜିକି 40 ଲକ୍ଷ, 50 ଲକ୍ଷ ହେଇଥାନ୍ତା। ଅବଭିୟସଲି ମୁଁ ଆଜିକା ଡେଟ୍ରେ ମୁଁ 15-20 ଲକ୍ଷ ପାଇବା କଥା, କାରଣ ମୁଁ ଗୋଟେ ହାଇ ଏଜୁକେଟେଡ଼, ମୁଁ ମାନେ ଇଂଲିଶ ମିଡ଼ିୟମ୍ ଛୁଆ, ମୋର ଟକିଂ ଅଲଗା। ମୁଁ ଏମିତି ତ କେଉଁଠି ଅଲଗା ଟାଇପ୍ର ଡାଇଲଗ୍ ଶୁଣୁଥିବେ, ମୋ ଡାଇଲଗ୍ ଶୁଣୁଥିବେ, ଆକାଶ ପାତାଳ ଫରକ। କେବଳ ପ୍ରନାଉନ୍ସିଏସନ୍ ଟିକେ ଅଲଗା ହୁଏ, ମାମା ବେଙ୍ଗଲୀ ଯେତେବେଳେ ଟିକେ ପ୍ରନାଉନ୍ସିଏସନ୍ ଟିକେ ଅଲଗା ଆସେ।
କେତେଟା ଯାତ୍ରା ପାର୍ଟି ବଦଳେଇଛନ୍ତି?
ବଦଳିଛି କ'ଣ, ମୁଁ ବାଘାରେ ରହିଲି 2 ବର୍ଷ। ତାପରେ ପଳେଇ ସେଠୁ ତ ମୋତେ ବିଦା କରିଦେଲେ ଇଟ୍ସାରେ। ତାପରେ ଆସିଲି ସୂର୍ଯ୍ୟ ମନ୍ଦିର, ଗୋଟେ ବର୍ଷ ରହିଲି। ତାପରେ ଲକଡାଉନ୍ ହେଇଗଲା। ଲକଡାଉନରେ ଆଉ କାମ କରିହେବ କି? ତାପରେ ଲକଡାଉନ୍ ପରେ ପରେ ମୁଁ ଗଲି ଆମର ଏଠି ସ୍ୱର୍ଣ୍ଣ ମନ୍ଦିର ଯାଇଥିଲି। ସ୍ୱର୍ଣ୍ଣ ମନ୍ଦିର ତ ପୁଣି ସେକେଣ୍ଡ ଲକଡାଉନ୍ ହେଇଗଲା। ତାପରେ ଗଲି ଆପଣଙ୍କର ରାଜନନ୍ଦିନୀ, ଫାଷ୍ଟ ଯାତ୍ରା ପଡ଼ି ସେତେବେଳେ ନୂଆ ନୂଆ ହେଲା। ରାଜନନ୍ଦିନୀରେ 2 ବର୍ଷ ରହିଲି। ସାଇ ସମ୍ରାଟ ତୁଳସୀ ଗୋଟେ ବର୍ଷ ରହିଲି। ଦେନ୍ ନାଟ୍ୟ ମଣ୍ଡପରେ ଗୋଟେ ବର୍ଷ। ଆଉ ଏବେ ମୁଁ ଯୋଗ ଦେଇଛି 26-27ରେ ତାରିଣୀ ଗଣନାଟ୍ୟ।
ଆଚ୍ଛା, ଆପଣ ଅଭିନେତ୍ରୀ ହେଲେ, ତାପରେ ବାହା ହେଲେ?
ହଁ।
ଆକ୍ସେପ୍ଟ କରୁଥିଲେ ଆପଣଙ୍କୁ?
ହଁ, ମୋତେ ଆକ୍ସେପ୍ଟ କରିଛନ୍ତି।
ମାନେ ଏସବୁ ଜିନିଷ, ଅଭିନୟ ଆପଣଙ୍କର ଏସବୁ ଜିନିଷକୁ ସେ ସପୋର୍ଟ କରନ୍ତି?
ନା, ସପୋର୍ଟ କରନ୍ତି, ବଟ୍ ଏବେ ଟିକେ ତାଙ୍କ ଘର ବୁଦ୍ଧିରେ ପଡ଼ିକି ଏବେ ଆଉ ସପୋର୍ଟ କରୁ ନାହାନ୍ତି।
ମାନେ ପ୍ରଥମରୁ ସପୋର୍ଟ କରିଛନ୍ତି ମାନେ ସେ ସପୋର୍ଟ କରିବେ। କ'ଣ କରିବା ପାଇଁ ଚାହାନ୍ତି? ଝିଅ କହିଲେ, ଗୋଟେ ଝିଅ ଅଛି ଆପଣଙ୍କର, ଝିଅକୁ ଆଗକୁ କ'ଣ ଦେଖିବା ପାଇଁ ଚାହାନ୍ତି?
ମୁଁ
ଝିଅକୁ ଅଭିନୟ କ୍ଷେତ୍ରରେ ଛାଡ଼ିବା ପାଇଁ ଇଚ୍ଛା ନା ଆଉ କୋଉ କ୍ଷେତ୍ରରେ?
ମୋ ଝିଅ ଭଲ ଓଡ଼ିଶୀ ଡ୍ୟାନ୍ସର ଜଣେ। ଆଉ ମୁଁ ଯେଉଁଟା ହେଇପାରିଲିନି, ମୋର ଗୋଟେ ଆମ୍ବିସନ୍ ଥିଲା ହିନ୍ଦୀ ଟିଚର୍। ସେ ହିନ୍ଦୀ ଟିଚର୍ ହେବା ଦରକାର ନାହିଁ, ବଟ୍ ମୁଁ ତାକୁ ଗୋଟେ ଭଲ ୱେଲ୍ ଏଷ୍ଟାବ୍ଲିଶ୍ କରିବି, ୱେଲ୍ ଏଜୁକେସନ୍ ଦେବି, ତାକୁ ଗୋଟେ ମଣିଷ ଭଳିଆ ମଣିଷଟେ ଗଢ଼ି କରିକି ତିଆରି କରିକି ମାନେ ସମାଜକୁ ଆଣିବି।
ଆପଣ ଏତେ ବର୍ଷ ଧରି ଯାତ୍ରା କରିଛନ୍ତି, ବିଭିନ୍ନ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି, କିନ୍ତୁ ସଫଳତା ସବୁଠୁ କେଉଁ ନାଟକଟି ଆପଣଙ୍କୁ ବେଶୀ ଦେଇଛି, ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯଦି କହିବା?
ବାଇ ଷ୍ଟାର୍ଟିଂରୁ ତ ଦୁଇଟା ନାଟକରେ ମୋତେ ସଫଳତା ମିଳିଛି, ମାଇଲେଜ୍ ଦେଇଛି, ବଟ୍ ମଝିରେ ଟିକେ କରୁଣା ସକାଶେ ଦବିଗଲି। ମୁଁ ଏବେ କହିବି, ଗତ ବର୍ଷରେ ଗୋଟେ ନାଟକ ମୋତେ ସଫଳତା ଦେଇଛି, ମୋ ସିନ୍ଦୁର ଲାଗେ ଫିକା ଅବିର। ଅନଫର୍ଚୁନେଟଲି ସେଟା ସୁଟିଂ କରେଇ ଦେଲେନି। ମୁଁ ଦୁଇ ଥର ବେଷ୍ଟ ହିରୋଇନ୍ ଆୱାର୍ଡ଼ ବି ପାଇଛି। ଆଉ ଏବେ କହିବି ବାରଗାଲ। ବାରଗାଲ ନାଟକଟା ମୋତେ ବହୁତ ଟର୍ଣ୍ଣିଂ ପଏଣ୍ଟ ଦେଇଛି ଆଉ ବହୁତ ସୁନ୍ଦର ନାଟକଟା। ମୁଁ ନିଜେ ବାରଗାଲ ଭୂମିକାରେ ଅଭିନୟ କରୁଛି। କନସେପ୍ଟ ଥିଲା ମୋ ଦିଦିଙ୍କର, ରାନୀ ଦିଦିଙ୍କର, କିନ୍ତୁ ସେ ନାଟକଟାକୁ ଲୁଚେଇ ଦିଆଗଲା।
କାହିଁକି?
ଜାଣିନି, ଲୁଚେଇ ଦିଆଗଲା। ମୁଁ ଯଦି କହିବି 25-26ର ଯଦି ଗୋଟେ ବେଷ୍ଟ ନାଟକ ଥାଏ, ବେଷ୍ଟ ନାଟକ ଥାଏ, ମୁଁ କହିବି ସେଟା ହେଉଛି ବାରଗାଲ। ଆଉ ନାଟକଟା ମୁଁ ସେମିତି କରିଛି ବି। ରାଇଟର ଜଗନ୍ନାଥ ରାଉତ ବହୁତ ଭଲ ଭାବରେ ଲେଖିଛନ୍ତି, କନସେପ୍ଟ ଦିଦିଙ୍କର, ଆଉ ଡିରେକ୍ଟର ହେଉଛନ୍ତି ସୁବୋଧ ସାର୍। ବହୁତ ବଢ଼ିଆ ନାଟକଟା।
ମାନେ ଗୋଟେ ସାଟିସ୍ଫାକ୍ସନ୍ ଆପଣ ବହୁତ ଦେଇଛି ନାଟକ।
ହଁ, ବହୁତ। ମାନେ ମୁଁ ନିଜେ ବାର ଗାର୍ଲ, ଆଉ କିନ୍ତୁ ଏମିତିକି ପୋଷ୍ଟରରେ ବି ମୋ ଛବି ନାହିଁ। ବାର ଗାର୍ଲ ମୁଁ ନିଜେ।
ମୁଖ୍ୟ ଅଭିନେତ୍ରୀ ଆପଣ?
ଅଭିନେତ୍ରୀ ମୁଁ ନିଜେ, ଲିଡ୍ କ୍ୟାରେକ୍ଟର, ସେଣ୍ଟର କ୍ୟାରେକ୍ଟର, କିନ୍ତୁ ମୋ ଛବି ନାହିଁ, ମାନେ ମୋ ଫଟୋ ନାହିଁ। ଦୁଃଖର ବିଷୟ। ମାନେ ମୁଁ ବହୁତ ଡିପ୍ରେସନକୁ ଚାଲି ଯାଇଥିଲି କି ଏବେ ବି ଡିପ୍ରେସନରେ ଅଛି। ମାନେ ମୁଁ ବୁଝିପାରିନି, କାଲି ଆସିକିରି ସମସ୍ତଙ୍କର ଫଟୋ ଫ୍ରଣ୍ଟ ଲାଇନ୍ରେ ଅଛି। ମୁଁ 7 ବର୍ଷ ହେଲା ଯାତ୍ରା ଜଗତରେ ଅଛି। ମୁଁ ଆଜିକା ଡେଟ୍ରେ ମୁଁ ଫ୍ରଣ୍ଟ ଲାଇନ୍ ଆର୍ଟିଷ୍ଟ। ମୁଁ ଦରମା କଥା ଛାଡ଼ି ଦିଅନ୍ତୁ, କାରଣ ପଇସାର ମୂଲ୍ୟ ମୁଁ ଜାଣିଛି, ପଇସାଟା କେତେ କଷ୍ଟରେ କମାନ୍ତି। ମୁଁ କାହିଁକି 15 ଲକ୍ଷ 20 ଲକ୍ଷ କହିବି, ସେଇଟା ଛାଡ଼ି ଦିଅନ୍ତୁ। କିନ୍ତୁ ଗୋଟେ ଫ୍ରଣ୍ଟ ଲାଇନ୍ର ଆର୍ଟିଷ୍ଟ, କିନ୍ତୁ ଯାତ୍ରାରେ ଭଲଟାକୁ କିଏ ଡିଜର୍ଭ କରନ୍ତି ନାହିଁ।
ଯାତ୍ରା ଡାଇଲଗ କିଛି ମନେ ଅଛି?
ହଁ, ଯାତ୍ରା।
ବାରଗାଲର?
କୁଆଡ଼େ ଯିବି ବାପା, କୁଆଡ଼େ ଯିବି ମୁଁ? ଚାରିଆଡ଼ ଖାଲି ଅମା ଅନ୍ଧାର ଆଉ ଘନ କୁହୁଡ଼ି। ଯୁଆଡ଼କୁ ଗଲି ଆଖି ପାଉନି କି ବାଟ ବି ଦିଶୁନି। କୁଆଡ଼େ ଯିବି ମୁଁ? ଏଇ ଅମା ଅନ୍ଧାର ଘନ କୁହୁଡ଼ି ଭିତରେ ଏ ସରିତାଟା କୁଆଡ଼େ ହଜିଯିବନି? ହଜିଯିବନି ସିଏ? ବାପା, ଆମ ଜଗନ୍ନାଥ ସଂସ୍କୃତି କହେ ଅତିଥି ଦେବ ଭବ। ମୁଁ ପରା ସେଇ ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ସେଥିରୁ ବଞ୍ଚିତ ହେବି କେମିତି? ବାପା, ଏଇ ସଂସାର ହାଟରେ ବାଟ ଚାଲିବା ପାଇଁ ଆପଣ କ'ଣ ମୋତେ ଏତିକି ଆଶୀର୍ବାଦ କରିବେନି? କରିବେନି?
ଏଇଟା ହିଁ ତ ଅଭିନୟ, ବିନା ଗ୍ଲିସରିନରେ।
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ସତ କଥା ମୁଁ କହିଦେଉଛି, ମୋ ଲାଇଫରେ ମୁଁ ଯେତିକି କଷ୍ଟ ପାଇଛି, ମୋତେ ଲାଗେ ବୋଧେ, ନାଇଁ, ବହୁତ ଡାଇଲଗ୍ ଅଛି, ନୋ ଡାଉଟ୍, ମୋତେ ଲାଗେ ବୋଧେ ବାରଗାଲ ନାଟକଟା ମୋ ପାଇଁ ହିଁ ବୋଧେ ଲେଖା ହେଇଛି।
ତ ଆପଣଙ୍କୁ ଏଇ
ମୁଁ ବହୁତ କଷ୍ଟ ଲାଗେ, ମାନେ ମୋ ଦୁଃଖଟାକୁ ମୁଁ ସେଇଠି ହିଁ ଏକ୍ସପ୍ରେସ୍ କରିଦିଏ। ମୁଁ ଗ୍ଲିସରିନ୍ କେବେ ନିଏନି।
ଏତେ ଦମଦାର ଡାଇଲଗ ଅଛି, ଏତେ ନାଟକଟି ଏତେ ଦମଦାର ହେଇଥିଲା, ଆପଣ କହୁଛନ୍ତି ବାରଗାଲ।
ଆପଣଙ୍କୁ ଦବେଇ ଦିଆଗଲା, ନାଟକଟା ବନ୍ଦ କରିଦେଲେ। କାହିଁ ଏମିତି ହେଇନି ତ କାହାର ଅଭିନୟ ଫିକା ପଡ଼ିଯିବ ବୋଲି ଆପଣଙ୍କ ଅଭିନୟକୁ ବନ୍ଦ କରିଦେଲେ?
ନିହାତି ଭାବରେ, ନିହାତି ଭାବରେ, ନିହାତି। ମୁଁ ଭଲ ଅଭିନୟ କରୁଛି ବୋଲି ତାଙ୍କ ଅଭିନୟ ପାଖରେ ମୋ ଅଭିନୟଟା ଉଚ୍ଚ କୋଟିର ହେଇଯାଉଛି, ସେଥିପାଇଁ ନାଟକଟାକୁ ମାନେ ଲୁଚେଇ ଦିଆଗଲା, ବନ୍ଦ କରି ଦିଆଗଲା।
ଆଗକୁ ଆପଣ ଏମିତି ସଫଳତା ନିହାତି ପାଇବେ। ସବୁବେଳେ ନୁହେଁ ଯେ କାହା ସହିତ ଆପଣ କମ୍ପିଟ୍ କରିବେ, କାହାର କମ୍ପ୍ରମାଇଜ୍ର ଶିକାର ହେଇକି ଆଗକୁ ବଢ଼ିବା, ଏଇଟା ମାନେ ମୁଁ କହିବା କଥା ଯେ ଏଇଟା ନିହାତି ଦରକାର ନୁହେଁ, ନିହାତି ଜରୁରୀ ନୁହେଁ।
ଏଇ ବର୍ଷ ମୁଁ କହିବି 26 27 ମାଇଣ୍ଡ ମେକଅପ୍ କରିଥିଲି, ଯାତ୍ରାପାଟି ଛାଡ଼ିଦେବି। କିନ୍ତୁ ଚୁପ୍ ଥିଲି, ପୁରା ସାଇଲେନ୍ସ ଥିଲି। ଭାବିଲି ମୁଁ ଯାତ୍ରାପାଟି ଛାଡ଼ିଦେବି, ଡ୍ରାମା କରିବି। କାହିଁକି ନା ମୁଁ ଏତେ ଡିପ୍ରେସନ୍, ଏତେ ଡିପ୍ରେସନ୍, you can't imagine. ଗୋଟେ ମୋ ପାଖରେ କେହି ନାହିଁ, ଗୋଟେ ଏମିତି କାନ୍ଧ ନାହିଁ ଯେ ମୁଁ କାହା କାନ୍ଧରେ ମୁଣ୍ଡ ରଖିକି ମୁଁ କାନ୍ଦି ପାରିବି, ଏମିତି କେହି ନାହିଁ। ମୁଁ କହୁଥିଲି ନା, I am always alone, ଦାବାର ସହ ମୁଁ କହିପାରିବି। ଆଉ ମୁଁ ଯାହାକୁ ବି ଭଲ ପାଏ, ଓନେଷ୍ଟଲି ଭଲ ପାଏ। ମୁଁ ଲୟାଲ, ମୁଁ ବେଇମାନି ନୁହଁ। କିନ୍ତୁ ମୋ ଲାଇଫ୍ରେ ଯେଉଁ ଜଣେ ଆସୁ କି ଦୁଇ ଜଣ ଆସୁ, ମୋ ପ୍ରତି ସମସ୍ତେ ଅନ୍ୟାୟ କରିଛନ୍ତି, ହତାଦର କରିଛନ୍ତି, ମୋତେ ଲୁଟିଛନ୍ତି, ମୋତେ ଲୁଟିଛନ୍ତି। ସେମାନେ ମୋତେ ବୁଝିପାରନ୍ତିନି। ମୁଁ ସେଥିପାଇଁ ଭାବୁଥିଲି ଆସିବିନି ବୋଲି। କିନ୍ତୁ କାହିଁକି ନା ଯେଉଁଠି ମୁଁ ଏତେ କର୍ମ କରୁଛି, ମୁଁ ମୁଖ୍ୟ ନାୟିକା ହିସାବରେ ଯାଉଛି, ମୋ ଫଟୋ ଲୁଚି ଯାଉଛି, ମୋ ଫଟୋ ଫ୍ରଣ୍ଟ ଲାଇନ୍ରେ ଆସୁନି। କିନ୍ତୁ ହଁ, ପୋଷ୍ଟର ହେଇଥିଲା ବାଘାରେ, ମୋ ପୋଷ୍ଟର ଭଲ ହେଇଥିଲା। ଆମର ସୂର୍ଯ୍ୟ ମନ୍ଦିରରେ ମୁଁ ଯେଉଁ ନାଟକ କରିଥିଲି, ପୋଷ୍ଟର ଭଲ ହେଇଥିଲା। ଆଉ ରାଜନନ୍ଦିନୀରେ ହେଇଥିଲା। କିନ୍ତୁ ଯେଉଁ କିଛି କିଛି ଅଛନ୍ତି କଳାକାର, କିଛି କଳାକାର, ସବୁ କଳାକାର ନୁହଁ ହେଲା, ମୋତେ କାହିଁକି ଏତେ ଜେଲସ୍ ଫିଲ୍ କରନ୍ତି, ଏତେ ଈର୍ଷା କରନ୍ତି, ମୁଁ ବି ଜାଣିପାରେନି। ମାନେ ବୁଢ଼ୀ ବୁଢ଼ୀ ବୟସର ଲୋକମାନେ ବି, ମା ବୟସର ଆର୍ଟିଷ୍ଟ ମାନେ ବି ଈର୍ଷା।
କେବେ ବିଚଳିତ ହେଇନାହାନ୍ତି ଏଇ ଈର୍ଷା ଦେଖିକି? ଆପଣଙ୍କୁ ଲାଗେ ଯେ ଏମାନେ ଈର୍ଷା କରୁଛନ୍ତି?
ମୁଁ ସେମାନେ 5 ପଦ କହିବେ କି 10 ପଦ କହିବେ, ଯାତ୍ରା ପାର୍ଟିକୁ ଭିତରେ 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 ଭାଙ୍ଗୁଥିବେ, ହିରୋମାନଙ୍କ ଗୋଡ଼ ତଳେ ପଡ଼ିକି ଯାଇକିରି ମାନେ ମୋ ବିରୁଦ୍ଧରେ ଗପୁଥିବେ, ମ୍ୟାନେଜରଙ୍କ ପାଖରେ ଗପୁଥିବେ। ମାଲିକମାନେ କ'ଣ କିଛି ଜାଣିପାରୁନାହାନ୍ତି? ମୁଁ ମାଲିକଙ୍କ ପାଖରେ ଓପନ୍ ଚ୍ୟାଲେଞ୍ଜ କରିଛି। ବୋଲେ ଆପଣ କ୍ୟାମେରା ଦେଖନ୍ତୁ, କେଉଁ ଭଳିଆ ଅଶ୍ଳୀଳ ଇଙ୍ଗିତ, ଅଶ୍ଳୀଳ ବ୍ୟବହାର ସବୁ ହେଉଛି। ମୁଁ ଷ୍ଟାର ହେଇସାରିଛି, ମୋତେ ସେମାନେ କ'ଣ ଷ୍ଟାର କରିବେ? ଯେହେତୁ ମୁଁ କମ୍ପ୍ରମାଇଜ କରୁନି ବୋଲି ଆଜି ମୋତେ ଟିକେ ଆଢ଼ୁଆଳରେ ରଖିଛନ୍ତି, ଇଗ୍ନୋର କରୁଛନ୍ତି, ଲେ ଡାଉନ୍ କରୁଛନ୍ତି। ସୋ what? ତମ ବେଡ୍ର ମୁଁ ଶିକାର ତ ହଉନି ନା।
ତ ଆପଣ ଭାବୁଛନ୍ତି ଓଭରାଲି ଯେ ଯାତ୍ରାରେ ଅଶ୍ଳୀଳତା, କମ୍ପ୍ରମାଇଜର ଯୋଉ କଥା କହୁଛନ୍ତି, ଏଇଟା ଚାଲେ ଏବଂ ଏବେ ଆଗକୁ ମଧ୍ୟ ଚାଲିବ?
ଚାଲେନି ମାନେ? ନିହାତି ଭାବରେ, ଏଇଟା ତ ଖୋଲା ଖୋଲି ହେଇଗଲାଣି।
ମାନେ ଯିଏ ବି ନ୍ୟୁ କମର ଆସିବେ, ସେମାନଙ୍କୁ ଆପଣ କ'ଣ କହିବେ? ସେମାନଙ୍କୁ ବି କହିବେ କି, ସଜେସନ କରିବେ କି ନିଜର
ନେଇ ଆଣିକି ଥୋଇଲେ ହେଲା। ଅଛନ୍ତି ଆର୍ଟିଷ୍ଟ, ଅଛନ୍ତି କଳାକାର, ସେମାନେ ଭିତରେ ଭିତରେ ଯଦି ବି କମ୍ପ୍ରମାଇଜ କରିଥିବେ, ସେମାନେ କହିବେ ଯେ ଆମେ ପୁରା ଧୁଆଧୁଇ ପରିଷ୍କାର ହେଲା। ସେମାନଙ୍କୁ କଥା କହିବା ଜଣା, ବିନିକି କଥା କହିବା ଜଣା ନାହିଁ। ସମସ୍ତେ କହିବେ ଏଇଟା ବେଶୀ ଗପୁଛି। ଗପୁଛି କ'ଣ? ଏଇ ହେଲା କଥା, ଆଉ କ'ଣ? ମୋତେ କେହି ଭଲ ପାଆନ୍ତିନି, ମୋତେ ଭଲ ନ ପାଇଲେ ବି ଢୋ।
ଆଗାମୀ ପିଢ଼ି ଯେଉଁମାନେ ଅଭିନୟକୁ ଭଲ ପାଉଛନ୍ତି, ଅଭିନୟ କରିବା ପାଇଁ ଆସୁଛନ୍ତି ପରିଶ୍ରମ କରିକି, ତାଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? କ'ଣ ପରିବର୍ତ୍ତନ ଆସିବା ଦରକାର ଯାତ୍ରାରେ ଆପଣଙ୍କ ମତରେ?
ପରିବର୍ତ୍ତନ ହେବା ତ ନିହାତି ଆବଶ୍ୟକ, କିନ୍ତୁ ପରିବର୍ତ୍ତନ ହେବନି।
ପରିବର୍ତ୍ତନଟା କ'ଣ ଦରକାର? କୋଉ କ୍ଷେତ୍ରରେ ପରିବର୍ତ୍ତନ
ପରିବର୍ତ୍ତନ ଇନ୍ the ସେନ୍ସ ମୋ କହିବା କଥା, ଯିଏ ଭଲ ଆର୍ଟିଷ୍ଟ ତାଙ୍କୁ ସୁଯୋଗ ଦିଅ, ତାଙ୍କୁ ଆଗ ସାମ୍ନାକୁ ନିଅ। କାହା ବୁଦ୍ଧିରେ, କେଉଁ ଡିରେକ୍ଟର ବୁଦ୍ଧି, ପ୍ରଡ୍ୟୁସର ଯଦି ଠିକ୍ ଥିବେ, ମାଲିକ ଯଦି ଠିକ୍ ଥିବେ, ତାହେଲେ କିଛି ଅସୁବିଧା ହେବନି। କାରଣ ମାଲିକଙ୍କର ଆଜିକାଲିକା ଡେଟ୍ରେ ପ୍ରାଦୁର୍ଭାବ କିଛି ନାହିଁ। ଯାହା ହେଉଛି ହିରୋମାନଙ୍କ କଥାରେ, ହିରୋମାନେ ଯାହା କହିବେ ସେଇଆ। ମୋ କହିବା କଥା, ଘର ଆମର, ଘର ଆମର। ଘରେ ଆମେ ଯଦି 10 ଜଣ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ସେମ୍ ଦୃଷ୍ଟିରେ ଦେଖିବା ଉଚିତ ନା ପାତର ଅନ୍ତର କରିବା ଉଚିତ? ମୁଁ ଭାବିପାରେନି ଯାତ୍ରାପାଟିରେ ଏସବୁ କ'ଣ ଚାଲିଛି। ମୋତେ ଆଶ୍ଚର୍ଯ୍ୟ ଲାଗେ, ଏତେ ପାତର ଅନ୍ତର, ଖାଇବାରେ, ପିଇବାରେ, ରହିବାରେ, ସବୁଥିରେ ପାତର ଅନ୍ତର ଯାତ୍ରାପାଟିରେ। ଆଉ ଯାତ୍ରାପାଟିରେ ମୁଁ ଦେଖିଲି, ଯାହାର ଭ୍ୟାଲ୍ୟୁ, ମାନେ ଯାହାର କର୍ମ ଭଲ ଅଛି, ସେ ଭ୍ୟାଲ୍ୟୁଲେସ୍, ଆଉ ଯାହାର କର୍ମ ନାହିଁ ସେ ବହୁତ ଟପ୍ ଲେବୁଲରେ ଅଛି। ଆଉ ଗୋଟେ ତାଙ୍କର ଟ୍ରାଜେଡ଼ି, ଓଡ଼ିଆମାନେ ଯେମିତି ତିନିତିଲେ ଘର ଚାହାନ୍ତି, ଏମାନଙ୍କର ତ ଅଳ୍ପ ବିଦ୍ୟା ଭୟଙ୍କର, ଜଷ୍ଟ ଲାଇକ୍ this. ଯଦି ଯାହାର ଗୋଟେ କାର୍ ଗୋଟେ ଥିବ, ମୋର ଆକ୍ଚୁଆଲି କାର୍ ନାହିଁ, ମୋର କାର୍ ଥିଲା, ମୋ ସ୍ୱାମୀ ପାଖରେ ଅଛି, ନେଇଯାଇଛି। ମୁଁ କାର୍ ଚାହୁଁନାହିଁ, ଏକୁଟିଆ ମଣିଷ। ଯଦି କାର୍ ଖଣ୍ଡେ ଆପଣ ନେଇଗଲେ, ସେ ଭଙ୍ଗା ଧଦରା ଭଲ ମନ୍ଦ ତେଣି 40 ଲକ୍ଷ ଫର୍ଚୁନର ନେଇକି ଯାଅ, ଯଦି କାର୍ ଖଣ୍ଡେ ନେଲ ନା, ଇଏ ହିରୋଇନ୍, ତେଣୁ ସେ କିଛି ନଥାଉ।
ହିରୋଇନର ଯୋଉଟା ହିରୋଇନର ଡେଫିନେସନଟା ଚେଞ୍ଜ କରିଦେଇଛନ୍ତି। ଆପଣ ଏଇ ସବୁ ଜିନିଷରେ ପରିବର୍ତ୍ତନ ଚାହୁଁଛନ୍ତି?
ଅବଭିୟସଲି। ଆଚ୍ଛା ଦେଖନ୍ତୁ, ବାରଗାଲ ନାଟକରେ ମୁଁ ବାରଗାଲ। ଯାତ୍ରା ଯଦି ଦେଖିବେ 1500 ଲୋକ ଦେଖିବେ, 2000 ଲୋକ ଦେଖିବେ, 500 ଲୋକ ଦେଖିବେ, 1000 ଲୋକ ଦେଖିବେ, କିନ୍ତୁ ପ୍ରଚାର ପ୍ରସାର ହେଲେ 1.5 ଲକ୍ଷ ଲୋକ ଦେଖିବେ। ପ୍ରଚାର ପ୍ରସାର ମୋର କମିଗଲା, ବୁଝିଲା ନା?
ଆଜ୍ଞା।
ଆଚ୍ଛା, ଯଦି ମୋର ପ୍ରଚାର ପ୍ରସାର ନାହିଁ। ଆଚ୍ଛା, ବାରଗାଲ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଚୁଲବୁଲି ନାୟିକା ସ୍ନେହାଶ୍ରୀ। ସେ ମୋ ଗୋଟେ ସାନ ଭଉଣୀଟା, ସେ ନେଗେଟିଭ୍ କରୁଥିଲା, ତାର 4ଟା ଖଣ୍ଡେ ସିନ୍ ଥିଲା, କିନ୍ତୁ ବାରଗାଲ ମୁଁ ଅଙ୍ଗେ ଲିଭେଇଛି ମୁଁ, କିନ୍ତୁ ମୋର ନାଁ ଗନ୍ଧ କିଛି ନାହିଁ।
ମୁଖ୍ୟ ଚରିତ୍ର ଆପଣଙ୍କର।
ମୋତେ ଟିଲ୍ ନାଓ, ମାନେ ଯେତେବେଳେ ଯାତ୍ରା ଛୁଟି ହେଲା, ମୋତେ ମୋ ପାଖରେ ପ୍ରମାଣ ଅଛି, ମୋତେ କହନ୍ତି ବିନି ଅପା ଆଉ ବିନି ମ୍ୟାଡ଼ାମ୍, ଜୟଶ୍ରୀ ମ୍ୟାଡ଼ାମ୍, ଆପଣ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ତାପରେ ମୋର ଟିକେ ଟିଙ୍ଗା ଦୋଷ ଅଛି, ମୁଁ ଦିପଦ କହିଦେବି। ମୁଁ କହିବି ମୋ ଆଇଡ଼ିଟା ତମେ ମୋ ଫ୍ରେଣ୍ଡ ନାହ କି? ଆଇଡ଼ି ଚେକ୍ କରିନ? ମୋ ନାଟକ ଦେଖିନ? ଡାଇରେକ୍ଟ ବ୍ଲକ୍ କରିଦିଏ। ତାଠୁ ଦୁଃଖଦାୟକ କିଛି ଅଛି କି କୁହନ୍ତୁ?
ତ ଏସବୁ ମୋଟାମୋଟି ଆପଣ କହୁଛନ୍ତି ଯେ ଏସବୁ ଚେଞ୍ଜ ହେବା ଦରକାର।
Obviously, ନାଇଁ,
ଯୋଉଟା ଆପଣ କଷ୍ଟ କରିଛନ୍ତି, ସେ କଷ୍ଟ ଆଉ କିଏ ନ କରନ୍ତୁ।
କଷ୍ଟର ମୂଲ୍ୟ ମୁଁ ଏପର୍ଯ୍ୟନ୍ତ ପାଇନି।
ସମସ୍ତେ ପାଆନ୍ତୁ। ଯଦି ଜଣେ ପରିଶ୍ରମ କରୁଛି, ତା ଫଳ ପାଉ।
ନିହାତି, ନିହାତି। ହଁ।
ଯେତେବେଳେ ମଞ୍ଚ ବାହାରେ ଆପଣ ଆସୁଛନ୍ତି, ନିଜ କ୍ୟାରେକ୍ଟର ଗୋଟେ ଥାଏ ମଞ୍ଚ ଉପରେ, ଆପଣ ମେନ୍ ଲିଡ୍ରେ ଥାନ୍ତି, ପଜିଟିଭ ହଉ ନେଗେଟିଭ ହଉ, ଗୋଟେ କ୍ୟାରେକ୍ଟର ଭିତରେ ଥାନ୍ତି। ମଞ୍ଚ ବାହାରିଲେ ମେକଅପ୍ ସରିଲା, ସାଧାରଣ ଜୀବନରେ ଜୟଶ୍ରୀ ମହାନ୍ତି କେମିତି?
ମୁଁ ପୁରା ସିମ୍ପଲ୍। ସବୁବେଳେ ମୁଁ କହିବି, ଲାଇଫ୍ରେ ଯେତେ ଯେତେ ଉପରକୁ ଯାଅ ନା କାହିଁକି, ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ଆଉ ମୋ ଲାଇଫ୍ରେ ଗୋଟିଏ ବହୁତ ବଡ଼ ଟ୍ରାଜେଡ଼ି, ଅନ୍ ଷ୍ଟେଜ୍ରେ ମୋତେ ଲୋକ ଚିହ୍ନନ୍ତି, ତଳେ କେହି ଚିହ୍ନନ୍ତିନି। ସେଇଟା ମୋର ଟିକେ ଦୁଃଖ, ସେଇଟା ବି ଗୋଟେ ଖୁସି।
ଏଇଟା ଗୋଟେ ଥାଏ, ସବୁ ଆର୍ଟିଷ୍ଟଙ୍କର ଗୋଟେ ଦୁଃଖ ଥାଏ ଯେ ଆମେ ଯଦି ରଙ୍ଗ ଥରେ ମୁହଁରେ ବୋଳିଛେ, ରଙ୍ଗ ପୋଛିଲା ପରେ ଆଉ ଚେହେରା ବଦଳିଯାଏ, ଆମକୁ କେହି ଚିହ୍ନନ୍ତିନି।
ନା, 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 ନାଇଁ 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 ସମସ୍ତଙ୍କର I catching figure ଗୋଟେ ଥାଏ, ବଟ୍ ମୋତେ କେହି ଚିହ୍ନି ପାରନ୍ତିନି।
ହୁଁ।
ସପୋଜ୍ ଆପଣ ମୋ ସହିତ ମିଶିଗଲେ, ଆପଣ କଥାବାର୍ତ୍ତା ହେଉଛନ୍ତି, ଅଛନ୍ତି କିଛି କିଛି ଲୋକ ମୋତେ ଚିହ୍ନି ଦିଅନ୍ତି। ବହୁତ ବହୁତ ରେୟାର, ବଟ୍ ମୋତେ ଚିହ୍ନି ପାରନ୍ତିନି। ମୋତେ ଏବେ ବି ଯଦି ଗୋଟେ ଜାଗାକୁ ଆମେ ଯାଉଛୁ, ଆପଣଙ୍କ ଧର ଗାଁରେ ପାର୍ଟି ପଡ଼ିଲା ଆମର, ମୋତେ ତାଙ୍କ ଘର ଲୋକ ପଚାରିବେ, ମାନେ ମୋ ଏମିତିକି ମୋ ନାଟକ ଚାଲୁଥିବ, ମୁଁ ମେଜର ହିରୋଇନ୍, ମୋ ନାଟକ ସେ ଟିଭିରେ ଦିଆ ହେଉଥିବ, ମୁଁ ଠିଆ ହେଇଥିବି, ମୋତେ ଲୋକ ଚିହ୍ନି ପାରନ୍ତିନି। ହଁ, ଥରେ କାମାକ୍ଷା
ଆପଣ କହିବା ପାଇଁ ପଡିଛି ଏଇଟା, ଏଇ ଦେଖ, ଏଇଟା ବା ମୁଁ କହିଛନ୍ତି?
ହଁ। ହଁ, ମୁଁ କହିଛି। ଆଉ ଏମିତି ଥରେ କାମାକ୍ଷାନଗରରେ ସୂର୍ଯ୍ୟ ମନ୍ଦିର ପାର୍ଟି ପଡ଼ିଥିଲା, ତା ପୂର୍ବ ବର୍ଷ ଆମ ନାଟକ ଥିଲା ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ସେଠି ମୁଁ ଆଉ ମାନସୀ ଅପା, ଆମେ ସବୁବେଳେ ଆୱାର୍ଡ଼ ବି ପାଇଥିଲୁ। ମାନସୀ ଅପା ବେଷ୍ଟ ମଦର ଆୱାର୍ଡ଼ ପାଇଥିଲେ। ସମସ୍ତେ କହନ୍ତି ବହୁତ ସୁନ୍ଦର ନାଟକ, ଏମିତି ସେମିତି। ଆଉ ସେ ଯେଉଁ ରୂପାଲି କ୍ୟାରେକ୍ଟରଟା ଯିଏ କରିଥିଲା, ସେ ଝିଅଟା ବହୁତ ବଢ଼ିଆ, ନୂଆ ଆସିଛି। ଆଉ ମୁଁ ଠିଆ ହେଇଛି ସେ ପାନ ଚା ଦୋକାନରେ, ସୂର୍ଯ୍ୟ ମନ୍ଦିର ପଡ଼ିଛି ସେଠି, ଆମେ ରୁମ୍ ନେବୁ। ମୁଁ କହିଲି ଭାଇ, ଆଉ ମୁଁ ହଁ, ମାନସୀ ଅପା କଥା ପଚାରିଲେ, ମୁଁ କହିଲି ସେ ଏବେ ଅଛନ୍ତି।
ରୂପାଲି କ୍ୟାରେକ୍ଟରଟା ଆପଣଙ୍କର ଥିଲା?
ହଁ, ମୁଁ କହିଲି ମାନସୀ ଅପା କୋଉଠି ଅଛନ୍ତି? ମୁଁ କହିଲି ସେ ଏବେ ଅଛନ୍ତି ରଙ୍ଗମହଲରେ। ତାପରେ ମୁଁ ସୂର୍ଯ୍ୟ ମନ୍ଦିର ଆସିଥାଏ, ମୁଁ ତାଙ୍କୁ କହୁଛି, ମୁଁ କହିଲି ଭାଇ, ସେ ଝିଅଟା ପା ମୁଁ ବିନି। ସେ ମୋ ନାଁ ଜାଣିଛନ୍ତି, ବଟ୍ ମୋତେ ଚିହ୍ନି ପାରୁନାହାନ୍ତି।
ଏଇଟା ଗୋଟେ ଦୁଃଖ।
ଚିହ୍ନିବେ କେମିତି? ଚିହ୍ନିବେ କେମିତି? ଆଜି ଯଦି ଯାତ୍ରା ଜଗତରେ କିଏ କାହାକୁ, କଳାକାରମାନଙ୍କୁ ଚିହ୍ନିଥାଏ, କେବଳ ପ୍ରଚାର ପ୍ରସାରରେ। ମୋ ନାଁ ନେଲେ ତାଙ୍କୁ ପଇସା ପଡ଼େ ନା କ'ଣ ତାଙ୍କର ମୁଁ କିଛି ଖାଇ ଦେଇଛି ନା ମୁଁ ତାଙ୍କର 5 କୋଟି ନେଇଯାଇଛି, 5 ଲକ୍ଷ ନେଇଯାଇଛି, ମୁଁ ବି ଜାଣିନି।
ଆପଣ କହିବା କଥା ଯେ ଆପଣ ଏତେ ଭଲ ଅଭିନୟ କରନ୍ତି, କିନ୍ତୁ ଆପଣଙ୍କର ପ୍ରମୋସନ ଯାତ୍ରାପାଟି ସେତିକି କରନ୍ତି ନାହିଁ, ମାଲିକମାନେ ସେତିକି କରନ୍ତିନି।
ନା, ମୋର କରନ୍ତିନି। କିନ୍ତୁ ମୋ ନାଁରେ ବି ଟିକେଟ୍ ବିକ୍ରି ହେଇଛି, ମୋ ନାଁରେ ବି ଲୋକ ଆସିଛନ୍ତି। ମୋର ବହୁତ ଫ୍ୟାନ୍, ମୋର ବହୁତ ଫ୍ୟାନ୍। ଏମିତିକି ମୋ ପାଖକୁ ବାଇଟ୍ ନେବା ପାଇଁ ଆସିବେ, ବିନି ଅପା ବାଇଟ୍ ଦେବ, ବିନି ବାଇଟ୍ ଦେବ। ମୋତେ ତ ସମୟ ହୁଏନି, ମାନେ 12ଟା 13ଟା ସିନ୍, 10ଟା ସିନ୍, ଟାଇମ୍ ହୁଏନି। ମୋତେ ଆସିବେ ବାଇଟ୍ ନେବା ପାଇଁ, ସେଲ୍ଫି ଉଠାଇବା ପାଇଁ ଆସିବେ, ମନା କରାହେବ, ବିନି ପାଖରୁ ବାଇଟ୍ ନେବନି। ଏମିତି ବି ହେଇଛି। ମୋତେ ତାପରେ ଫୋନ୍ କରିକି କହିବେ ନା ଆମକୁ ବା ମନା କଲେ, ଆମେ ନେଇପାରିଲୁନି। ମୁଁ କେବଳ ଗୋଟିଏ ଜିନିଷ ଜାଣିଛି, ହଉ ମୋର ଛୁଆଟେ ଅଛି, ଯଦି ନହେଲା ନାହିଁ, ମୋ ଦରମାଟା କଟିଯିବ କି? ଦରମା ଗଣ୍ଡେ ପାଇଲି, ଘର ଭଡ଼ା ଦେଲି, ଛୁଆର ଖର୍ଚ୍ଚ ଦେଲି, ମୁଁ ଖାଇଲି, ଶାନ୍ତିରେ ଅଛି। ଏଇଟାକୁ ଭାବିକିରି ମୁଁ ସାଇଲେନ୍ସ ରହିଯାଏ। ସେଇଥିପାଇଁ ଭାବିଥିଲି ଫାର୍ ବେଟର୍ ମୁଁ ଯାତ୍ରା ଜଗତ ଛାଡ଼ିଦେବି। ଆଉ ମୁଁ କହିବି ଏମିତି କେଉଁ ମାଲିକ ନାହିଁ ଯେଉଁଟାକି ମୋତେ ବୁଝିପାରିବ, ମୋତେ ବୁଝିପାରିବ। ଆଉ ଗୋଟେ ମାଲିକ ମୋତେ ଭଲ ଲାଗନ୍ତି, ନାଣ୍ଡୁ ବାବୁ। ସେ ଜାଣିଥିଲେ, ସିଏ ଯେତେବେଳେ ମୁଁ ଗଲି, କହିଲେ ଗୋଟେ ଏକ ନମ୍ବର ଆର୍ଟିଷ୍ଟ ଆସିଛି, ମୋତେ ଭଲ ଦେଇଥିଲେ। ଆଉ ତୁ ଯେଉଁଠି ଥିଲେ ବି ମୋର, ଟିକିନା ବାପାଙ୍କର ମୋ ଦୁଇ ସାଙ୍ଗ ହେଇଥିଲେ, ସେକେଣ୍ଡ ଲିଡ୍ ମୁଁ କରୁଥିଲି, ଏକ ପାଖାପାଖି ମାନେ କ୍ୟାରେକ୍ଟର। ଆଉ ଦେବଦାସୀ ବି ତୋରି ପାଇଁ ନେଗେଟିଭ୍ ଦେଇଥିଲେ, ବଢ଼ିଆ ବଢ଼ିଆ ଦମଦାର କ୍ୟାରେକ୍ଟର ମୋତେ ମିଳିଥିଲା। କିନ୍ତୁ ସେଠି ବି ମୁଁ ରହିପାରିଲିନି। କ'ଣ ତାଙ୍କର ପ୍ରୋବ୍ଲେମ୍ ହୁଏ ମୁଁ ଜାଣିପାରେନି।
ଏଇ କାରଣ ପାଇଁ ବୋଧେ ଆପଣ ପ୍ରତି ଯାତ୍ରା ମାନେ ଗୋଟେ ବର୍ଷ 2 ବର୍ଷ ଏଇଠୁ ଛାଡୁଛନ୍ତି, ଏଇଟା ବୋଧେ ମୁଖ୍ୟ କାରଣ ବୋଧେ।
ମୁଁ ଛୋଟ ଛୁଆ, ହଁ। ନିହାତି ଭାବରେ, ନିହାତି। ମୋତେ ବିହେଭ୍ ଭଲ ଲାଗେନି। ମୁଁ ଏଗ୍ରିମେଣ୍ଟ କରିବାକୁ ଯାଇଛି, ସେଠି ମାଲିକ ପାଖରେ ଗୋଡ଼ ଉପରେ ଗୋଡ଼ ଲଦିକି ବସିଛନ୍ତି ଆର୍ଟିଷ୍ଟ। ମୁଁ ଏଗ୍ରିମେଣ୍ଟ କରିବାକୁ ଯାଇଛି ନା, ବିନିକି ରଖନି, ଆର୍ଟିଷ୍ଟଙ୍କ କଥାରେ ମୋତେ ରଖିଲେନି। ମାନେ ଏଇ ଜିନିଷଟା ମୁଁ ଅଙ୍ଗେ ଅଙ୍ଗେ ଲିଭେଇ ଆସୁଛି। ଆରେ ତମର ବି ତ ପୁଅ ଝିଅ ଅଛନ୍ତି ନା ନାଇଁ? ତମର ବି ତ ପେଟ ପାଟଣା ଅଛି ନା ନାଇଁ? ତମେ ମୋ ପଛରେ ଲାଗୁଛ କାହିଁକି? ମୁଁ ତ ତମ ପଛରେ ଲାଗୁନି।
ବୋଧହୁଏ ଆପଣ ବହୁତ ସୁନ୍ଦର, ସେଥିପାଇଁ ଆପଣଙ୍କୁ ସମସ୍ତେ ଟାର୍ଗେଟ କରୁଛନ୍ତି।
ମାନେ ଏମିତି ବି ହେଇଛି ମ୍ୟାଡ଼ାମ୍, ମୋତେ ବାଡ଼େଇବେ ଗୋଟେ ଯାତ୍ରା ଜଗତରେ, ମୁଁ ନାଁ କହୁନି, ଗୋଟେ ଯାତ୍ରା ପାର୍ଟିରେ ମୋତେ କହିଲେ ବିନିକି ବାଡ଼େଇବୁ, ବିନିକି ବାଡ଼େଇବୁ, ବିନିକି ବାଡ଼େଇବୁ, ବିନିକି ବାଡ଼େଇବୁ, ଗୋଟେ ବିଶୃଙ୍ଖଳିତ ହେଉଛି ଇଲୋ ବିନି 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 କହିଲେ। ମୋତେ 2 ମାସ କାଳ ମୋତେ ରଖେଇ ବସେଇ ଦେଲେନି। ମୁଁ ପୁରା ମାନେ ଆସି ଗୋଟେ କିନ୍ତୁ ଭୟ ଲାଗିବ ନା ନାଇଁ, ମୋ ଦୋଷଟା କ'ଣ? ଦେଖେ ଦେଖେ ଦେଖେ, ସିଏ ଆଉ ଗୋଟେ ବିନି। ମୁଁ କହିଲି ସାର୍ ଏବେ ଦେଖିଲେ ତ। ଆଉ ମୁଁ କହିବି ମୋ ଭଳିଆ ଶୃଙ୍ଖଳିତ କଳାକାର ଯାତ୍ରା ଜଗତରେ ନାହାନ୍ତି।
ଯାତ୍ରା କଥା ବହୁତ କଥା ହେଲେ, ଯେଉଁଟାକି ଆପଣଙ୍କ ଯେଉଁ ଦୁଃଖଦ ଅନୁଭୂତି ଆମ ସହିତ ବାଣ୍ଟିଲେ। ଏମିତି କିଛି ଖୁସି ମୁହୂର୍ତ୍ତ ଅଛି କି ଯାତ୍ରାକୁ ନେଇକି, ଯେଉଁଟା ଆପଣ ବହୁତ ଖୁସି ହେଇଛନ୍ତି, ଖୁସି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି? ଏମିତି କିଛି ଅଭିନୟ କରିଥିବେ ଯେଉଁ ଅଭିନୟ ଆପଣଙ୍କୁ ବହୁତ ଖୁସି ବି ଦେଇଥିବ?
ମୋର ପ୍ରତ୍ୟେକଟି କ୍ୟାରେକ୍ଟର ମୋତେ ଖୁସି ଦିଏ। ମୁଁ ଗୋଟିଏ ଜିନିଷ ଖୁସି ଲାଗେ ମୋତେ ସବୁଠି ସମସ୍ତେ କୁହନ୍ତି ବହୁତ ଭଲ ଆର୍ଟିଷ୍ଟ, ବହୁତ ନାଁ କରା ଆର୍ଟିଷ୍ଟ, ମାନେ ଦମଦାର ଆର୍ଟିଷ୍ଟ। ମୁଁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଏମିତି ନାହିଁ ଯେ ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଓପନ୍ ଷ୍ଟେଜ୍ କରିଛି, ଖୋଲା ମଞ୍ଚ କମ୍ପିଟିସନ୍ ଡ୍ରାମାରେ, ସେତେବେଳେ ବେଷ୍ଟ ହିରୋଇନ୍ ପାଇଛି, ସାଇଡ଼୍ ହିରୋଇନ୍ କହିକି ବେଷ୍ଟ ହିରୋଇନ୍ ମୁଁ ପାଇଛି। ପାଇଛି ବୋଲି ମୋତେ ଖୁସି କାହିଁ ହେବିନି ଯଦି ସମସ୍ତେ ଖୁସି ହେଇପାରୁଛନ୍ତି? ମୋତେ ଡିରେକ୍ଟର ମାନେ କମେଣ୍ଟ କରନ୍ତି, ହଁ ବିନି ତ ଗୋଟେ ବଡ଼ ଆର୍ଟିଷ୍ଟ ହେଇଗଲା, ଆଉ ଗୋଟେ ଆର୍ଟିଷ୍ଟ। ମୁଁ କହିଲି ସାର୍ ଆପଣ ବୁଢ଼ା ହେଲେଣି, ଆପଣ ଯଦି ଏବେ ବି ଯାଉଛନ୍ତି ଆୱାର୍ଡ଼ ପାଇଁ, ମୁଁ କାହିଁକି ନ ଯିବି? ସେଟା ମୋର ଗୋଟେ ଆଚିଭମେଣ୍ଟ।
ମାନେ ଯାତ୍ରା ଆପଣଙ୍କୁ ଯେତିକି ଦୁଃଖ ଦେଇଛି, ସେତିକି କଷ୍ଟ ଦେଇଛି, ସେତିକି ଖୁସି ବି ଦେଇଛି।
କଷ୍ଟ ବି ଖୁସି ବି ଦେଇଛି।
ଯାତ୍ରାକୁ ଅନେକ ଓଡ଼ିଆ ଅଭିନେତା ଅଭିନେତ୍ରୀ ଯେଉଁମାନେ ଡେଲି ସୋପ୍ ସିରିଏଲ କରୁଛନ୍ତି, ଡେଲି ସିରିଏଲ, ସେମାନେ ଆସୁଛନ୍ତି ଯାତ୍ରାକୁ, ଏବେ ଜଏନ୍ କରୁଛନ୍ତି। ଆଉ ପ୍ରଥମେ ଗୋଟେ ଦୁଇଟା ଥିଲେ, ଏବେ ବହୁ ମାତ୍ରାରେ ଆସିକି ଜଏନ୍ କରୁଛନ୍ତି। ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି ଯାତ୍ରାରେ। ଯେଉଁମାନେ ଆସୁଛନ୍ତି ହିରୋ ହିରୋଇନ୍, ତାଙ୍କୁ ମୁଖ୍ୟ ଅଭିନେତା ମୁଖ୍ୟ ଅଭିନେତ୍ରୀ ଭାବରେ ବେଶୀ ଇଏ କରାଯାଉଛି, ଆଉ ଯାତ୍ରା ଅଭିନେତ୍ରୀମାନଙ୍କୁ ଅଭିନେତାମାନଙ୍କୁ ଟିକେ ସାଇଡ଼୍ କରିଦେଉଛନ୍ତି। ଏଇଟା ଆପଣ ଅନୁଭବ କରିଛନ୍ତି?
ହୁଁ, ମୁଁ ଅନୁଭବ କରିଛି, କିନ୍ତୁ ଏଇଟା ଭୁଲ କଥା। ମୋ କହିବା କଥା ଯିଏ କର୍ମ କରୁଛି, ମୋ ଜାଣିବାରେ ଆମ ଫିଲ୍ମ କ'ଣ ମାନେ ଅଲିଉଡ଼ ଜଗତରେ ଯେଉଁ ଗୋଟେ ଆର୍ଟିଷ୍ଟ ମୋତେ ଭଲ ଲାଗନ୍ତି, ସେ ହେଉଛନ୍ତି ଅଶ୍ୱିନୀ ଭାଇ। ମୁଁ ତାଙ୍କ ସହିତ ପାର୍ଟ କରିଛି, ରୋଲ୍ କରିଛି, ବହୁତ ଭଲ। ମେନ୍ ମେଜର ହିରୋ, ମୁଁ ମେଜର ହିରୋଇନ୍ କରିଛି ସ୍ୱର୍ଣ୍ଣ ମନ୍ଦିରରେ। ଯିଏ କାମ ଜାଣିଛି ତମେ ତାଙ୍କୁ ଆଣ, ଯିଏ କାମ ନ ଜାଣିଛି, ଦେଖା ସୁନ୍ଦର ବଉଳା ଗାଈ, ତାଙ୍କୁ ଆଣିକି ଲାଭ କ'ଣ?
ଆପଣ କମ୍ଫର୍ଟେବଲ୍ ତାଙ୍କ ସହିତ କାମ କରନ୍ତି ଯେତେବେଳେ କାମ
ହଁ, ଆମ ଯୋଡ଼ିଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଯିଏ କାମ ଜାଣିଛି ତମେ ତାଙ୍କୁ ଆଣ। କେଜାଣି ଲୋକମାନେ ବୋଧହୁଏ ହିରୋଇନ୍ ଦେଖିନାହାନ୍ତି, କାମ ଦେଖିନାହାନ୍ତି, ସେମାନଙ୍କୁ ଆଣିକି ତାଙ୍କୁ କ'ଣ ପାଇଁ ତାଙ୍କୁ ଖୁସି ଲାଗେ ମୁଁ ବି ଜାଣିପାରେନି। ଆଜିକାଲି ଲୋକମାନଙ୍କର ଆଖି ଖରାପ ହେଇଗଲାଣି ନା।
ଯାତ୍ରାରେ ଆପଣ ଦେଖୁଥିବେ, ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ ଗୋଟେ ପାର୍ଟ ଥାଏ, ଯେଉଁଟା ରାତି 11ଟାରୁ ମିଡ଼ ନାଇଟ୍ ଗୋଟେ ଯାଏଁ 2-3 ଘଣ୍ଟା ଚାଲେ। ତାପରେ ଷ୍ଟୋରି ଆସେ, ଯେଉଁଟା କାହାଣୀ। ତାର ଦର୍ଶକ ଅଲଗା, କାହାଣୀର ଦର୍ଶକ ଅଲଗା ଥାଆନ୍ତି, ଆଉ ରେକର୍ଡ଼ ଡ୍ୟାନ୍ସର ଦର୍ଶକ ଅଲଗା ଥାଆନ୍ତି। କିନ୍ତୁ ଆପଣ ଦେଖିଥିବେ, ଯେତେବେଳେ ରେକର୍ଡ଼ ଡ୍ୟାନ୍ସ ଥିବ ସେତେବେଳେ ଦର୍ଶକ ଅଧିକ ଥିବେ। ଯେତେବେଳେ ମେନ୍ ଷ୍ଟୋରି ବେଳକୁ ଆସିବ, ଆପଣ କାହାଣୀ ପରିବେଷଣ କରନ୍ତି, ସେ ସମୟକୁ ଦର୍ଶକ ସଂଖ୍ୟା ବହୁତ କମ୍ ଥାଏ। ଏମିତି କାହିଁକି ହୁଏ ଆପଣ ଭାବୁଛନ୍ତି? ଆଉ ରେକର୍ଡ଼ ଡ୍ୟାନ୍ସ ପ୍ରତି ଯାତ୍ରାରେ ରହିବା ନିହାତି ଦରକାର କି?
ହଁ, ଯଦି ରେକର୍ଡ଼ ଡ୍ୟାନ୍ସ ରହିବା ଦରକାର ତ ତାର ଗୋଟେ ଲିମିଟ୍ ଥାଏ, ଦୁଇ ଦୁଇଟା ହଉ କି ତିନି ତିନିଟା ହଉ। ତ ମୁଁ ତ ଦୋଷ ଦେବି ଦର୍ଶକମାନଙ୍କୁ, ସବୁ ଦର୍ଶକ ନୁହଁ, ଯେଉଁ ଦର୍ଶକମାନେ ଏଇ ନାଟକକୁ ଭଲ ପ୍ରାୟୋରିଟି ଦିଅନ୍ତି ସେ ଦର୍ଶକ ଅଲଗା। ମୁଁ ଦେଖିଛି ଦର୍ଶକମାନେ ପିନ୍ ଡ୍ରପ୍ ସାଇଲେନ୍ସ ବସନ୍ତି, ଆଉ ବହୁତ ମାନେ ସେମାନେ ନାଟକ ଭିତରେ ପଶିଯାଆନ୍ତି।
ଆସିକି ମାନେ ମୁଁ ଦେଖିଛି, ମାନେ ମୁଁ ମୋ ଅଙ୍ଗେ ଲିଭେଇଛି, ଆସିକି ମୋତେ ମାନେ ଷ୍ଟେଜ୍ ପଦାକୁ ଆସିକି ମାନେ ବିଭୋର ହେଇକି କାନ୍ଦିକିରି ମୋତେ ମାନେ ହଗ୍ କରିଛନ୍ତି, ବହୁତ କାନ୍ଦନ୍ତି। ସେ ଦର୍ଶକ ଅଲଗା। ଆଜିକାଲିକା ଯେଉଁ ରୋମାଣ୍ଟିକ୍ ଯୁଗ ହେଲାଣି, କ'ଣ ତାଙ୍କୁ ଭଲ ଲାଗେ ସେ ନଙ୍ଗଳା ମଙ୍ଗଳା ଡ୍ୟାନ୍ସ ଦେଖିବାରେ, ମୁଁ ବି ଜାଣିପାରେନି। ଯଦି ତୁମେ ଦେଖୁଛ ଦେଖ, କିନ୍ତୁ ପ୍ରାୟୋରିଟି ଦିଅ ନାଟକକୁ। ଭଲ ଭଲ ନାଟକ ସବୁ ଅଛି, ସବୁ ନାଟକ ଭଲ ଅଛି, ଭଲ ନାହିଁ କାହିଁକି? ଭଲକୁ ନେଇକି ଖରାପ, ଖରାପକୁ ନେଇକି ତ ଭଲ ନା। ଆମେ ଚାରିଟା ନାଟକ କରିବା, ଚାରିଟା ନାଟକ ଦୁଇଟା ଭଲ ପଡ଼ିବ, ଦୁଇଟା ଖରାପ ପଡ଼ିବ, କି ସବୁ ଯାକ ବି ଭଲ ପଡ଼ିପାରେ। ରାଇଟର ସବୁ ରାଇଟର କ'ଣ ଏକା କି?
ତ ଆପଣ କହୁଛନ୍ତି ନିହାତି ରହିବା ଦରକାର।
ହଁ, କିଛି ରହିବା ଦରକାର, ନହେଲେ ଭଲ ଲାଗିବନି। ଯେମିତି ଆମର ଭାତ ଡାଲି ତରକାରୀ ପାଖରେ ଖଟାଟା ଦରକାର, ସେମିତି ଆଉ।
ଗୋଟେ ମସଲାଦାର ଯଦି କହିବା, ସେଟା ହଉଛି ରେକର୍ଡ ଡ୍ୟାନ୍ସ ଆଉ ରହିବା ଦରକାର।
ନିହାତି ଭାବରେ। ନିହାତି ଭାବରେ।
କିନ୍ତୁ ଆପଣ ଏଇଟା ମାନୁଛନ୍ତି ନା ରେକର୍ଡ ଡ୍ୟାନ୍ସର ଦର୍ଶକ ଅଲଗା ଆଉ ନାଟକର ଦର୍ଶକ ଅଲଗା?
ହଁ, ନିହାତି ଦର୍ଶକ ଅଲଗା, କାହିଁକିନା ସେଟା ହେଉଛି ମୁଁ ଦର୍ଶକକୁ ଦୋଷ ଦେବି, କାହାର ରୁଚି କ'ଣ। କିନ୍ତୁ ମୋ କହିବା କଥା, ଯଦି ଆପଣ ନାଟକ ଆଣିଛନ୍ତି, ଆପଣ ଗୋଟେ କମିଟି, ଆପଣ ପଇସା ଦେବେ, ଯାତ୍ରା ଗୋଟେ ଯାତ୍ରା ପାର୍ଟିକୁ ପଇସା ଦେବେ, ଆପଣ ନାଟକ ବି ଦେଖନ୍ତୁ। ମୋ କହିବା କଥା, ବାହାର ଲୋକ ଯଦି ଆସିକି ଦେଖୁଛନ୍ତି, ଆପଣ ଗାଁ ଲୋକ କାହିଁକି ଦେଖୁନାହାନ୍ତି? ତାହେଲେ ଆପଣ ଯାତ୍ରା ପାର୍ଟି ପକାଉଛନ୍ତି କାହିଁକି? ମୋ କହିବା କଥା।
ବିନି ମ୍ୟାଡ଼ାମ ସୋସିଆଲ ମିଡ଼ିଆରେ ଅଛନ୍ତି? ସୋସିଆଲ ମିଡ଼ିଆ ୟୁଜ୍ କରନ୍ତି?
ହଁ, ଫେସବୁକ୍।
ଇନଷ୍ଟା, ଫେସବୁକ୍ ଦୁଇଟାକ ୟୁଜ୍
ବଟ୍ ମୋର ଫଲୋଇଂ ଫଲୋସର ବେଶୀ କେହି ନାହାନ୍ତି।
ଆଚ୍ଛା, ମାନେ ବେଶୀ ଆକ୍ଟିଭ ରୁହନ୍ତିନି?
ମତେ କେହି ଚିହ୍ନି ପାରନ୍ତିନି ଆଉ। ନା।
ନର୍ମାଲି ଟାଇମ୍ ପାସ୍ ପାଇଁ।
ବାସ୍।
ଆପଣ ଜଣେ କଳାକାର, ଆପଣଙ୍କ ପାଇଁ ସୋସିଆଲ ମିଡ଼ିଆ ଜରୁରୀ ନୁହେଁ।
ନିହାତି, ମାନେ ଆଜିକା ଡେଟ୍ରେ ପ୍ରଚାର ମୁଁ ଭାଇରାଲ କହିବିନି, ଭାଇରାଲଟା ଟୋଟାଲି ରଙ୍ଗ।
ଆପଣଙ୍କର କଳା ପ୍ରଦର୍ଶନ।
ପ୍ରଚାର ପ୍ରସାରଟା ନିହାତି ଦରକାର। ଯେମିତି ଗୋଟେ ପ୍ରଡ୍ୟୁସର ଗୋଟେ ଫିଲ୍ମ ଆମର କରୁଛନ୍ତି, ତ ଫିଲ୍ମଟା ପ୍ରଚାର ପ୍ରସାର କେମିତି ହେବ? ପ୍ରଚାର ପ୍ରସାର ହେଲେ ତ ପୁଣି ଜଣେ ଜାଣିବ, 10 ଜଣ ଜାଣିବେ, 50 ଜଣ ଜାଣିବେ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଲୋକ ଜାଣିବେ। ଜଷ୍ଟ ଲାଇକ୍ this, ପ୍ରଚାର ପ୍ରସାରଟା ନିହାତି ଦରକାର।
ଏବେର ବିନି, ପିଲାବେଳର ଜୟଶ୍ରୀ, ଯଦି ଏବେର ବିନି କିଛି ପରାମର୍ଶ ଦେବାକୁ ଚାହିଁବ ପିଲାବେଳର ଜୟଶ୍ରୀକୁ, କ'ଣ ପରାମର୍ଶ ଦେବ?
ମୁଁ ଏତିକି କହିବି, ମୋ ଭଳିଆ ଲାଇଫ୍ କାହାକୁ ନ ଦଉ। ମୁଁ ସେଇ ଜୟଶ୍ରୀକୁ କହିବି, ମୋ ଭଳିଆ ମୋର ଆକ୍ଚୁଆଲି ମୋତେ ଲାଗେ ବେଳେବେଳେ ମଣିଷ ଜୀବନ ଦୁର୍ଲଭ ଜୀବନ ଏମିତି। ମୋତେ ଆକ୍ଚୁଆଲି ମୋର ଜନ୍ମ ହେବାର ହିଁ ନଥିଲା। ଏତେ ଷ୍ଟ୍ରଗଲ୍, ଏକୁଟିଆ, ମାନେ କେହି ଗୋଟେ ବ୍ୟାକ୍ ସପୋର୍ଟ କେହି ନାହାନ୍ତି, କେହି ନାହାନ୍ତି। ମାନେ ମୁଁ କହିବି ଜୟଶ୍ରୀକୁ ଯେ ଆକ୍ଚୁଆଲି ତୁ ଜନ୍ମ ହେଇକି ଭୁଲ କରିଦେଲୁ, ବହୁତ ବଡ଼ ଭୁଲ କରିଦେଲୁ। ଆଉ ଏତିକି ଗୋଟେ ବି କହ, ଏତିକି ଗୋଟେ ଶିକ୍ଷା ଯେ ମୁଁ ମରିବିନି। କାହିଁକି ମରିବିନି? ବହୁତ ଦୁଃଖ କଷ୍ଟ ଆସିଛି। ମୋ ବାପା ଗୋଟେ କ୍ଲାସ୍ 2 ଅଫିସର, ବାପା ଚାଲିଗଲେ। ହଁ, ବାପା ମାର ସ୍ନେହ ପାଇନି, ଭାଇ କିଛି ଗୋଟେ କରିପାରିଲେନି। ଭାଇନା ଗାଁରେ ଅଛନ୍ତି, ଭାଉଜ ଗାଁରେ ଅଛନ୍ତି, ତାଙ୍କର ପୁଅଟି। ମାନେ ଏମିତିକି ମୁଁ ଓଳିଏ ଖାଇକି 10 ଦିନ ମୁଁ ଉପବାସ ରହିଛି, କିନ୍ତୁ ସେତେବେଳେ ମରିନି। ଏବେ କାହିଁକି ମରିବି?
ଜୀବନର ଅନ୍ୟ ନାମ ସଂଘର୍ଷ।
ସଂଘର୍ଷ। କିନ୍ତୁ ମୋ ଭଳିଆ ଲାଇଫ୍ କାହାରି ନାହିଁ। ଯେଉଁମାନେ ଝୁପଡ଼ି ବସ୍ତିରେ ଅଛନ୍ତି, ସେମାନଙ୍କର ବି 5 ଜଣ 10 ଜଣ ଅଛନ୍ତି। କିନ୍ତୁ ମୁଁ ଗୋଟିଏ ମଣିଷ ଜୟଶ୍ରୀ ମହାନ୍ତି ଓରଫ ବିନି, ମୋ ଲାଇଫ୍ରେ କେହି ନାହାନ୍ତି, କେହି ନାହାନ୍ତି ଏକ୍ସେପ୍ଟ ମୋ ଝିଅ। ଆଉ ଯିଏ ବି ଆସିଛି, ସମସ୍ତେ ମୋତେ ଲୁଟିକି ଯାଇଛନ୍ତି।
ଏ ଛୋଟ ଜୀବନଟା ଆପଣ, ଝିଅ ଆପଣ, ଛୋଟିଆ ଲାଇଫଟା, ଏ ଲାଇଫରେ ଖୁସି ନାହାନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଖୁସି ଅଛି।
ସଂଘର୍ଷ କଲା ପରେ ବି ଖୁସି ରହିବା ନିହାତି ଦରକାର, କାହିଁକିନା ସଂଘର୍ଷଟା ଯଦି ଆପଣ ଖୁସି ନ ରହିବେ, ସଂଘର୍ଷଟା ବ୍ୟର୍ଥ ଯିବ ନିହାତି।
ମୁଁ ଖୁସି ଅଛି।
କ'ଣ ଚାହୁଁଛନ୍ତି ଆଗକୁ କ'ଣ କରିବା ପାଇଁ? କିଛି ଗୋଟେ ଅଧୁରା ସ୍ୱପ୍ନ ରହିଯାଇଛି କି, ଯେଉଁ ସ୍ୱପ୍ନ ପୁରା କରିବା ପାଇଁ ପୁରା କରିପାରିନାହାନ୍ତି ଏ ସଂଘର୍ଷ ଭିତରେ?
ସେମିତି ତ ବହୁତ ସ୍ୱପ୍ନ ଅଛି ମୋର। କେବଳ ଏବେ ଆଉ କିଛି ଇଚ୍ଛା ନାହିଁ। ଆଉ 2 ବର୍ଷ ଖଣ୍ଡେ ଯାଉ, ଘର ଖଣ୍ଡେ କରିବି, ରହିବି, କାରଣ ମୁଁ ଭଡ଼ା ଘରେ ରହୁଛି। ଆଜିକା ଡେଟ୍ରେ ଯଦି ଜୟଶ୍ରୀ ମହାନ୍ତି କାହା ସହିତ କମ୍ପ୍ରମାଇଜ୍ କରିଥାନ୍ତା, ତାର ବି ତିନି ତିନିଟା ବିଲ୍ଡିଂ ଥାନ୍ତା।
ଖାଲି ସମୟରେ ଜୟଶ୍ରୀ ମ୍ୟାଡ଼ାମକୁ କ'ଣ ଭଲ ଲାଗେ?
ଖାଲି ସମୟରେ ମୁଁ କେବଳ ଶୁଏ, କେବଳ ଶୁଏ, ଆଉ ବେଶୀ ଖାଏନି ମୁଁ। ଆଉ ଯଦି ବି ଇଚ୍ଛା ହେଲା, ରାତି ସାରା ବସିକି ଟିକେ ରିଲ୍ସ କରିବି।
ଆପଣ ରାତି ସାରା ଶୁଅନ୍ତି ନାହିଁ?
ନା।
ବାହାରେ ଦିନ ବେଳା ଆସିଲେ କେତେବେଳେ ଶୁଅନ୍ତି?
ଯାତ୍ରା ଯଦି ଚାଲିଥିବ, ଦିନ ବେଳେ ଶୋଇବି, ସକାଳେ ଖାଇ ପିଇକି ଶୋଇପଡ଼ିବି, କାରଣ ଠିକ୍ ସମୟରେ ନ ଖାଇଲେ, ନ ଶୋଇଲେ ଭଏସଟା ପଡ଼ିଯାଏ।
ଲେଡି ଗ୍ୟାଙ୍ଗଷ୍ଟର, ସେଥିରେ ଆପଣ ନାଗିନ
ନେଗେଟିଭ କରୁଥିଲି।
କରିଥିଲେ, ନେଗେଟିଭ ଥିଲା। ନେଗେଟିଭର କିଛି ଡାୟଲଗ ମନେ ଅଛି?
ହଁ, ମନେ ଅଛି। ଭଲ ସୁନ୍ଦର କ୍ୟାରେକ୍ଟରଟା।
ଆମେ ଦିଦି, ରାନୀ ଦିଦିଙ୍କର ମୋର ଦୁଇ ସଉତୁଣୀ ହେଇଥିଲୁ। ଗୋଟେ ପିଲାକୁ ଭଲ ପାଉଥିଲୁ, ମୁଁ ତାଙ୍କୁ ମ୍ୟାରେଜ୍ କରିଛି କେବଳ ପ୍ରତିଶୋଧ ନେବା ପାଇଁ। ସୁନ୍ଦର କ୍ୟାରେକ୍ଟରଟା। କହିଦେଉଛି ଗୋଟେ ଡାଇଲଗ୍। ଜାଣିଛି ଚନ୍ଦନ, ବାସର ଦୀପ ବାସର ଘରେ କାହିଁକି ରଖାଯାଏ? ଏଇଥିପାଇଁ ରଖାଯାଏ, ସେଇ ବାସର ଦୀପକୁ ଛୁଇଁ ମୁଁ ଶପଥ କରି କହିଥାନ୍ତି, ତମେ ମୋ ଜୀବନର ପ୍ରଥମ ପୁରୁଷ। ଆଉ ତମେ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ। ଏଇଆ ନା? ତମେ କ'ଣ ସତ କହିଥାନ୍ତ? ଚୁପ୍ ରହିଲେ କାହିଁକି? ମୁଁ ତମ ଜୀବନର ପ୍ରଥମ ନାରୀ। ମୋ ବ୍ୟତୀତ କୌଣସି ନାରୀ ତମ ଜୀବନରେ କେବେ ଆସିନାହାନ୍ତି। ମୋ ବ୍ୟତୀତ କୌଣସି ନାରୀକୁ ତମେ କେବେ ସ୍ପର୍ଶ କରିନ। ଏ କଥା କ'ଣ ସତ? ମିଥ୍ୟା ଉଦ୍ଘୋଷଣା, ପରିକଳ୍ପିତ ପରିକଳ୍ପନା, ପ୍ରତିଷ୍ଠିତ ପ୍ରତାରଣା, ପ୍ରବଳରୁ ପ୍ରବଳତର ପ୍ରବଞ୍ଚନାକୁ ନେଇ ଜୀବନ ଟ୍ରେନ୍ଟା ଅଗ୍ରସର ହେଲେ ସଠିକ୍ ଷ୍ଟେସନରେ ପହଞ୍ଚି ପାରେନି ଚନ୍ଦନ। କୋଉଠି ନା କୋଉଠି ଟ୍ରେନ୍ଟା ଲାଇନଚ୍ୟୁତ ହୁଏ, ଦୁର୍ଘଟଣାର ଶିକାର ହୁଏ। ତମେ ହୁଏତ ସୁପୁରୁଷ, ହେଲେ ମୋ ଦେହରେ କଳଙ୍କର ଅନକାଉଣ୍ଟେବୁଲ ଷ୍ଟାମ୍ପ। ମୁଁ ସେ ବାସର ଦୀପକୁ ଶପଥ କରି କହିପାରିବିନି ତମେ ମୋ ଜୀବନର ପ୍ରଥମ ପୁରୁଷ, କେବଳ ମୋ ଭାଇର ବାଧ୍ୟବାଧକତାରେ। ଚାନ୍ଦିନୀ କିଏ? ମୁଁ ପଚାରୁଛି, ଚାନ୍ଦିନୀ କିଏ? ସେ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଫୋନରେ ଗପିବା, ହ୍ୱାଟ୍ସଆପ୍ରେ ଚାଟିଂ କରିବା, ସାଙ୍ଗ ହୋଇ ଗୁପଚୁପ୍ ଖାଇବା ନା ଗର୍ଭ ନିରୋଧକ ବଟିକା କିଣିଦେବା ପର୍ଯ୍ୟନ୍ତ କଥା ଲମ୍ବିଛି? ହଁ, ମୁଁ ନାଗିନ। ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କରେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଡାଇଲଗ ଥିଲା।
ମୋର ଗୋଟିଏ ଟ୍ରାଜେଡି ମୁଁ ଆପଣଙ୍କୁ କହିଦେଉଛି। ଅନ୍ ଷ୍ଟେଜ୍ରେ ମୁଁ କାହାକୁ ଡରେନି ଆଉ 100 ଟୁ 100% ପରଫର୍ମାନ୍ସ ଦିଏ, ଦେବାକୁ ବି ଚେଷ୍ଟା କରେ। ମୁଁ କହୁନି ମୁଁ ସବୁ ଜାଣିଛି, କଳାର ଅନ୍ତ ନାହିଁ, ବହୁତ କିଛି ଶୁଣି ମାନେ କରିବାର ଅଛି, ବଟ୍ ମୋ ଷ୍ଟାଇଲ୍ ଟିକେ ନିଆରା। ଯେହେତୁ ମୋ ମାମା ବେଙ୍ଗଲୀ, ମୋର ବ୍ରାଇଡ଼ାଲ୍ ମେକଅପ୍ ବି ନିଆରା, ମୋ ଷ୍ଟାଇଲ୍ ନିଆରା। ମୁଁ କାହାକୁ କେବେ ଫଲୋ କରିନାହିଁ। ନୋ ଡାଉଟ୍ ଆପଣ ଭଲ ରୋଲ୍ କରୁଛନ୍ତି, ଭଲ। ଆଉ ମୁଁ ଏଇଠି କହିବି, ମୋତେ ମଦର ହିସାବରେ ଭଲ ଲାଗନ୍ତି ମାନସୀ ଅପା, ଆଉ ହିରୋଇନ୍ ହିସାବରେ ଭଲ ଲାଗନ୍ତି ଟିକିନା ଅପା।
ଆଚ୍ଛା, ଯଦି ଜୀବନରେ ଆପଣ ଜୀବନ ଆଉ ଥରେ ଆପଣଙ୍କୁ ସୁଯୋଗ ଦିଏ, ଆପଣ କ'ଣ ହେବା ପାଇଁ ପସନ୍ଦ କରିବେ? ପୁଣି ଥରେ ଯାତ୍ରାରେ ଅଭିନୟ କରିବା ପାଇଁ ପସନ୍ଦ କରିବେ?
ମୁଁ ଗୋଟେ ଟିଚର୍ ହେବାକୁ ଚାହିଁବି।
ଆଉ ଏଇ ଯାତ୍ରା ଜଗତକୁ ଫେରିବା ପାଇଁ ଚାହିଁବେନି?
ନା, କାରଣ ମୁଁ ଗୋଟେ ଭଲ ମାନେ ରତ୍ନ ମୋର ଫାର୍ଷ୍ଟ କ୍ଲାସ୍। ମୋର ବହୁତ ଇଚ୍ଛା ଥିଲା ଗୋଟେ ହିନ୍ଦୀ ଟିଚର୍ ହେବା ପାଇଁ। ଅନଫର୍ଚୁନେଟଲି ମୁଁ ହେଇପାରିଲି ନାହିଁ, କାରଣ ସେଥିପାଇଁ ଫାଇନାନ୍ସିଆଲି ସପୋର୍ଟ ବି ଥିବା ଦରକାର।
ଅଭିନୟ ତ କରିଥିବେ ଟିଚର?
ହଁ, କରିଛି।
ସେତେବେଳେ ଗୋଟେ ମନରେ ଖୁସି ଲାଗେ ନାହିଁ, ମୁଁ ତ ସତରେ ହେଇପାରିନି?
ହଁ, କରିଛି।
ଆଟଲିଷ୍ଟ ଷ୍ଟେଜ ଉପରେ ତ ଟିଚର
ହଁ, କାହିଁକି ନା ଏଇ ଡ୍ରାମା କରିକି ମୁଁ district level, state level award ବି ପାଇଛି। ୱାନ୍ସ ଅପନ୍ ଏ ଟାଇମ୍ ମୋତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମୋତେ ଆୱାର୍ଡ଼ ଦେଇଛନ୍ତି। ଆୱାର୍ଡ଼ଟା ମ୍ୟାଟର୍ କରେନି, ବଟ୍ ମୁଁ ଯଦି ପାଇଛି, ମୁଁ କାହିଁକି କହିବିନି ପାଇଛି ବୋଲି? ବଟ୍ ମୋ ଭ୍ୟାଲୁଟା କେହି ଜାଣନ୍ତିନି। ଆଉ ଏତିକି ବି ମୁଁ ଭଗବାନଙ୍କୁ ଶୁକ୍ରଗୁଜାରିବି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋ ପାଇଁ ପର୍ଟିକୁଲାର, ମୁଁ ଆଉ କାହାକୁ ଇଣ୍ଡିକେଟ୍ କରୁନି, ମୋ ଲାଇଫ୍ରେ ଯେଉଁମାନେ ସବୁ ଆସିଛନ୍ତି, ଯେଉଁମାନେ ସବୁ ଯାଇଛନ୍ତି ମୋତେ ଧୋକା ଦେଇକିରି, ସେମାନେ ଯାଆନ୍ତୁ ଆଉ ଆସନ୍ତୁନି। କିନ୍ତୁ ଆଜି ମୁଁ କହୁଛି, ଆଜି ମୁଁ କାନ୍ଦୁଛି, ଯଦି ଯାହା ପାଇଁ ବି ମୁଁ କାନ୍ଦୁଛି, ସେମାନେ ଦିନେ କାନ୍ଦିବେ। ଆଉ ସେଇମାନଙ୍କର ନେଚର୍ ଖରାପ ବୋଲି ଦେଖିବେ, ଭଗବାନ ସବୁବେଳେ ମୋତେ ଭଲ ପାଇଛନ୍ତି ବୋଲି ଏକୁଟିଆ ଆଜି ରଖିଛନ୍ତି। ମୁଁ ଆଜି ସମ୍ପୂର୍ଣ୍ଣ ଏକୁଟିଆ, alone, I am always alone. ମୋତେ ଏକୁଟିଆ ରଖିଛନ୍ତି, କାହିଁକିନା ଭଗବାନ ଦୁଷ୍ଟ ଲୋକଙ୍କ ପାଖରୁ, ମାନେ ନଷ୍ଟ ଚରିତ୍ର ଲୋକଙ୍କ ପାଖରୁ ମୋତେ ଦୂରେଇକି ରଖିଛନ୍ତି। ସେତିକି ମୁଁ ସେମାନଙ୍କୁ ବି ଧନ୍ୟବାଦ ଜଣେଇବି, ଭଗବାନଙ୍କୁ ଧନ୍ୟବାଦ ଜଣେଇବି।
ଏବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟେ ଡାଇଲଗରେ ଆମର ଏଠି ଏଣ୍ଡ କରିବା।
ରାଜନନ୍ଦିନୀରେ ମୋର ଗୋଟେ ନାଟକ ଥିଲା, ମୋ ସିନ୍ଦୁର ଲାଗେ ଫିକା ଅବିର। ସେ ନାଟକରେ ମୁଁ ଦୁଇଥର ବେଷ୍ଟ ଷ୍ଟୁଡେଣ୍ଟ ପାଇଥିଲି କହୁଥିଲି। ମୋ ହିରୋ ଥିଲେ ତପନ ମଲ୍ଲିକ, ଭଲ ଆର୍ଟିଷ୍ଟ ତପନ ଭାଇ, ବହୁତ ଭଲ ଲାଗନ୍ତି ମୋତେ ତପନ। ମୁଁ ତାଙ୍କୁ ଭାଇ ବୋଲି ଡାକେ, ବଟ୍ ତପନ ଛୋଟ ଛୋଟ ସମସ୍ତେ ସମସ୍ତେ ତପନ ଡାକୁଛନ୍ତି, ମୁଁ ବି ତପନ ଡାକୁଛି। ହେଲା, ଆମ କେମିଷ୍ଟ୍ରିଟା ବହୁତ ଭଲ ଥିଲା, କିନ୍ତୁ ଆମର କେବଳ ଗୋଟିଏ ଲଭ୍ ସିନ୍ ଥିଲା, ଆଉ କିଛି ନଥିଲା। ସେଠି ଡାଇଲଗ୍ କିଛି ମୁଁ କହିଦେଉଛି। ବିସ୍ମୟ, ତମର ମନେ ରଖିବା ଉଚିତ, ପାଟିରେ ସୁନା ଚାମଚ ଧରି ମୁଁ ଜନ୍ମ ହେଇଛି। ତମେ ଯେତେବେଳେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲ, ପୃଥିବୀର ସବୁଠୁ ଦାମୀ କାରରେ ସ୍କୁଲର ଫାଟକ ପାଖରେ ମୁଁ ଓହ୍ଲାଉଥିଲି। ସ୍କୁଲର ଯିବା ଆସିବା ସମୟରେ ମୋରି ଭଳି ଝିଅମାନଙ୍କର ସାତସିଆ ଫ୍ରକ୍ ଆଉ ନୁଖୁରା ମୁଣ୍ଡକୁ ମୁଁ ଦେଖେ। ସେତେବେଳେ ଘରକୁ ଯାଇ ମୋ ବାପାଙ୍କୁ ପଚାରେ, ବାପା, ଏମିତି କାହିଁକି ହୁଏ? ସେତେବେଳେ ମୋ ବାପା ମୋତେ ଉତ୍ତରରେ କହନ୍ତି, ମାରେ, ଏଇଟା ହେଉଛି ଗୋଟିଏ ଶ୍ରେଣୀ ବିଭାଜନ।
ସେତେବେଳେ ପୁଞ୍ଜିବତୀ କନ୍ୟା ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡ଼େ। ମନ ଭିତରଟେ ବିଦ୍ରୂପ ହେଇ ଉଠେ। ସବୁ ମଣିଷ ସମାନ ହେଇଯିବା ଉଚିତ, ସବୁ ମଣିଷ ପେଟକୁ ଦାନା ଯିବା ଉଚିତ। ଆମର ମନେ ରଖିବା ଉଚିତ, ବାପା ମା ହୋଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଜିଅନ୍ତା ଠାକୁର। ବାପା ମାଙ୍କ ଆଖିରେ ଲୁହ ଦେଇ ଯେଉଁମାନେ ଉପରକୁ ଉଠିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଆଖି ଲୁହରେ ତାଙ୍କର ସବୁ ସ୍ୱପ୍ନ ଧୂଳିସାତ ହେଇଯାଇଛି ବିସ୍ମା, ଧୂଳିସାତ।
ବହୁତ ସୁନ୍ଦର ଡାଇଲଗ ମ୍ୟାଡ଼ାମ।
ଆକ୍ଚୁଆଲି ମୋତେ ଡାଇଲଗ୍ ମନେ ରହେନି ଆଉ।
ଫିର୍ ବି ବହୁତ ସୁନ୍ଦର ଥିଲା। ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଲେ, ଆପଣଙ୍କର ସଂଘର୍ଷର କାହାଣୀ ଆମ ପାଖରେ ବଖାଣିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଆଜି ତ ସମୟ ସରିଛି, ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।